Ready? Ready? Start camera, please.
Entertainment, super shot, all the best, the whole unit, God bless.
Shri Ashok Kumar Das ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ତାଙ୍କ ସହିତ ଯିଏକି ଆସିଛନ୍ତି ଆମର ବଲିଉଡର ନିର୍ଦ୍ଦେଶକ Bimal Kumar. Now I humble request to kindly come to the dais Bimal Kumar ji from Mumbai. Bimal Kumar ji, please come to the dais. ଏବଂ ତାଙ୍କ ସହିତ ଅନୁରୋଧ କରିବି ଆମର ମାନ୍ୟବର ସାଂସଦ ସିଦ୍ଧାନ୍ତ ମହାପାତ୍ର ତଥା ଅଭିନେତା ଏବଂ ଏହି ଚଳଚ୍ଚିତ୍ରର ଜଣେ ମଧ୍ୟ ସେ କଳାକାର, ତାଙ୍କ ସହିତ ସଂଳାପକାର ରଞ୍ଜିତ ପଟ୍ଟନାୟକ ଏବଂ ଅଭିନେତା ପ୍ରଯୋଜକ ବିତରକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା ମହୋଦୟଙ୍କୁ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର।
ମୁଁ ଅନୁରୋଧ କରିବି ଆମର ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କାକୁ, ସେ ତାଙ୍କର ଅଭିଭାଷଣ ରଖିବେ।
ସମ୍ପର୍କ ମୋ ସହିତ ଅତି ନିବିଡ଼ ଏବଂ ଏ ଚଳଚ୍ଚିତ୍ର ମ୍ୟୁଜିକ୍ ନିଶ୍ଚିନ୍ତ ଭଲ ହେବ, ଲୋକମାନେ ଆଦରି ନେବେ। ତେଣୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି।
ହ୍ୟାଲୋ ଭିଉଅର୍ସ, ବର୍ତ୍ତମାନ ଯିଏ ଆମ ସାଙ୍ଗରେ ଅଛନ୍ତି ସିଏ ଓଡ଼ିଶାର ଯିଏକି ବାହାଘର କୁହନ୍ତୁ, ଦଶହରା ମାର୍କେଟ କୁହନ୍ତୁ, ଯେଉଁ ସିଜନ୍ କୁହନ୍ତୁ, ତାଙ୍କର ଗୀତ ନିହାତି ଦରକାର। ଯଦି ଆପଣ ସେଇ ମାହୋଲଟାକୁ ସରଗରମ କରିବା ପାଇଁ ଚାହିଁବେ ତ ସେଇ ମ୍ୟୁଜିକ୍ ଡିରେକ୍ଟର ଆମ ସାଙ୍ଗରେ ଅଛନ୍ତି ଅଭିଜିତ ମଜୁମଦାର। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ସାର୍, ପ୍ରୋଗ୍ରାମକୁ ସ୍ୱାଗତ।
ଭାଇ, thank you, thank you ଭାଇ। ବାହାଘର ବ୍ରତଘର ମାନେ ଅଭିଜିତ ମଜୁମଦାର, ମୁଁ ବ୍ୟାଣ୍ଡ ପାର୍ଟି ହେଇଗଲି ୟାର। ନାଇଁ, ସେମିତି ନୁହେଁ। ମୋର ନାଗଝି ନାକିଡ଼ି ଗୀତ ଯେତିକି ବୋଧେ ଲୋକେ ଜାଣିନାହାନ୍ତି କି ଜାଣିଛନ୍ତି, ମୋର ରୋମାଣ୍ଟିକ୍ ଗୀତ ମଧ୍ୟ ସେତିକି। ତେଣୁ ଲୋକଙ୍କୁ ମନ ଖୁସି କରିବା ପାଇଁ ମୁଁ ଗୀତ କରେ। ମୁଁ ସେମିତି ଭାବେନି ଯେ କେବଳ ନାଗଝି ନାକିଡ଼ି ଗୀତ କରିବି କି ନାଗଝି ନାକିଡ଼ି ଗୀତ ଗୁଡ଼ିକ ଟିକେ ଅଧିକ ହିଟ୍ ହେଇଯାଏ ବୋଲି ଆପଣମାନେ ଚର୍ଚ୍ଚା କରନ୍ତି, ଆଉ କ'ଣ।
ସାର୍, ଏସବୁ ଗୀତ କରିବା ପାଇଁ ଆପଣ ପ୍ରେରଣା କୋଉଠୁ ପାଆନ୍ତି?
ଆପଣମାନେ ହେଉଛନ୍ତି ପ୍ରେରଣା, ମୋର ଅଡିଏନ୍ସ ହେଉଛନ୍ତି ପ୍ରେରଣା, ଭଗବାନଙ୍କ ଆଶୀର୍ବାଦ ପ୍ରେରଣା। ମୁଁ କେମିତି ବସିକିରି ହାରମୋନିୟମ ଧରିକିରି କୋଉଠି ଗୋଟେ ଭାବିବାକୁ ପସନ୍ଦ କରେ ନା। ମୁଁ ବୁଲି ବୁଲି ସ୍ୱର କରେ, ମସ୍ତି କରେ ଏବଂ ମୁଁ ଭାବେ ଯେ ହଁ, ଗୋଟେ ଦୁଃଖ ଗୀତରେ ଯଦି ମୁଁ ନିଜେ କାନ୍ଦୁଛି ତାହେଲେ ମୋ ଲୋକ କାନ୍ଦିବେ, ଗୋଟେ ଖୁସି ଗୀତରେ ଯଦି ମୁଁ ନିଜେ ଡେଉଁଛି ତାହେଲେ ଲୋକ ଡେଇଁବେ। ମୁଁ ଏଇଟା ଭାବିକି ସଙ୍ଗୀତ କରେ ଏବଂ ସ୍ପେଶିଆଲି ଏଇ ଯେଉଁ ପିକ୍ଚର ଦିୱାନା ହେଲି ତୋ ପାଇଁ, ମୁଁ ବହୁତ ଖୁସି ଏ ସିନେମାରେ। ମୋର ଲକି ଯୋଡ଼ି ଶ୍ରୀତମ ଦାସ ଏ ସିନେମାଟାରେ ଅଛନ୍ତି, ଯାହାଙ୍କ ସହିତ ମୁଁ କ୍ୟାରିୟର ଆରମ୍ଭ କରିଥିଲି। ମୋର ଫାଷ୍ଟ ଫିଲ୍ମରେ ସିଏ ହିରୋ ଥିଲେ। ଆଣ୍ଡ ସବୁଯାକ ଭଲ ଷ୍ଟାର ମାନେ ଅଛନ୍ତି, ପପୁ ପମ୍ପମ୍, ସିଦ୍ଧାନ୍ତ ମହାପାତ୍ର, ମୋ ଫେଭରେଟ୍ ରିୟା ଏବଂ ଗୀତ ଗୁଡ଼ିକ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଯିଏ ମୋର ଅତି ପ୍ରିୟ ଏବଂ ଆମ ଟିମ୍ ବହୁତ ମେହନତ କରିଛୁ ଗୀତ ଗୁଡ଼ିକ ଭଲ କରିବା ପାଇଁ। ଶାନ, ମହମ୍ମଦ ଇରଫାନ ଏମାନେ ସବୁ ଗାଇଛନ୍ତି ବମ୍ବେରେ। ପାମେଲା ଜୈନ, ଉଦିତ ନାରାୟଣ, ଓଡ଼ିଶାର ମଧ୍ୟ ହ୍ୟୁମାନ ସାଗର ଗାଇବାର ଅଛି। ମୁଁ ଗୋଟେ ଗୀତ ଗାଇଛି। ସୋ ବହୁତ ଏକ୍ସାଇଟେଡ୍ ଅଛି ଗୀତ ଗୁଡ଼ିକ ନେଇକରି।
ଆପଣ ଗୋଟେ ମୁଭି କରିଥିଲେ ତୁ ଥା ମୁଁ ଯାଉଛି ରୁଷି, ସୀତମ ଦାସଙ୍କ ଡିରେକ୍ସନରେ। ସେ ଭିତରେ ଆପଣଙ୍କ ଟାଇଟେଲ୍ ଟ୍ରାକ୍ଟା ବହୁତ ସୋଲଫୁଲ୍ ହେଇଥିଲା, ତା ସହିତ ଡିଫରେଣ୍ଟ ଟାଇପ୍ ପ୍ୟାଟର୍ନର ଗୀତ ବି ଥିଲା। ତ ଏଇ ମୁଭିରେ ଦର୍ଶକ କ'ଣ ନୂଆ ଆଶା କରିବେ?
ଏଜ୍ ସାଙ୍ଗେ, ଯୁଗ ସାଙ୍ଗେ ଆମ ମ୍ୟୁଜିକଟାକୁ ବି ଆମେ ମଡର୍ଣ୍ଣାଇଜ କରୁ। ଯେତେବେଳେ ମୁଁ କାଶିଆ କପିଳା କରିଥିଲି ସୀତମ ଭାଇଙ୍କ ପାଇଁ, ସେ ଯେଉଁ ପ୍ୟାଟର୍ନରେ କରିଥିଲି। ଯେତେବେଳେ ଆମେ ତୁ ଥା ମୁଁ ଯାଉଛି ରୁଷି, ସେ ଯେଉଁ ମେଲୋଡି ଥିଲା, ତାର ଆହୁରି ଆଗକୁ ଆହୁରି ଆହୁରି ମଡର୍ଣ୍ଣ ମ୍ୟୁଜିକ୍ କରିବାକୁ ଚେଷ୍ଟା କରିଛୁ ଦିୱାନା ହେଲି ତୋ ପାଇଁରେ। ଗୀତ ଗୁଡ଼ିକ ମେଲୋଡ଼ିୟସ୍ ହେଇଛି। ଓବିୟସଲି ସୀତମ ଦାସ ଯେଉଁଠି ଥାଆନ୍ତି ସେଠି ତ ମେଲୋଡି ନିଶ୍ଚୟ ଥିବ। ତାପରେ ତା ଭିତରେ ଆମେ ନାଗଝି ନାକିଡ଼ି ଟିକେ ପୁରେଇଛୁ, କମର୍ସିଆଲ ସଙ୍ଗସ୍ କିଛି ପୁରେଇଛୁ। ମଜା ଲାଗିବ ଦେଖି ଶୁଣିଲେ ସବୁ।
ଆପଣଙ୍କ କଣ୍ଠରୁ ଦର୍ଶକ ଏବେ କୋଉ ରକମର ଗୀତ ଆଶା କରିବେ ଏଇ ମୁଭିରେ?
ସିନେମାରେ ମୁଁ ଗୋଟେ ଗୀତ ଗାଇଛି, ଟୁକୁ ମୁସି ଟୁକୁ ମୁସି। ମତେ ଆରେ ଟୁକୁ ମୁସି ଟୁକୁ ମୁସି ଟୁକେଇ ମୁସି ଆଏ ନା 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 ନା, ରାତିରେ ତତେ ଗେଲ କରିବି ସପନେ ଆସି।
କହିବାକୁ ଗଲେ ପାମେଲା ଜନ୍ ଆଉ ଆପଣଙ୍କ ଯୋଡ଼ି ବହୁତ ଭଲ କ୍ଲିକ୍ କରେ ଏବଂ ଦର୍ଶକ ତାକୁ ବାରମ୍ବାର ଶୁଣିବା ପାଇଁ ଇଚ୍ଛା କରନ୍ତି। ତ ଏଇ ଯୋଡ଼ି ବିଷୟରେ କିଛି କହିବେ?
ପାମେଲା ଦିଦି, I love you. Pamela ଦିଦିଙ୍କ ସହିତ ମୋର ଯୋଡ଼ି ଆକ୍ଚୁଆଲି ଆଜି କି ବହୁତ ବର୍ଷ ହେଇଗଲା। ତୁ ଥା ମୁଁ ଯାଉଛି ରୁଷିରେ ବି ସେ ଗାଇଥିଲେ ମୟନା ମୟନା। ଆଣ୍ଡ ମୋର ସବୁ ସକ୍ସେସ୍ ମୁଭିଜରେ ପାମେଲା ଦିଦିଙ୍କ ଭଏସ୍ ନିଶ୍ଚୟ ଥାଏ। ଏଇଥିରେ ମଧ୍ୟ ଅଛି। ଗୋଟେ ଗୋଟେ କମ୍ବିନେସନ୍ ଥାଏ, ସେ କମ୍ବିନେସନ୍ ସେ ମୋର ଡ୍ରାମାଟାକୁ ସେ ଜାଣିପାରନ୍ତି। ଆଣ୍ଡ ମୋର ଯେତେ ହିଟ୍ ଗୀତ, ପାନି ମାରିଦେଲା ଝାଇଁ ହଉ, ମାର ଦଲ ଦଲ, ଖଜୁର ତାଡ଼ି, ସବୁ ଗୀତ ସେ ଗାଇଛନ୍ତି। ଇଭିନ୍ ମୋର ରୋମାଣ୍ଟିକ୍ ଗୀତ ଆପଣଙ୍କର ଧରନ୍ତୁ ଅଳସୀ ଅଳସୀ ଜହ୍ନ ମୋ ପ୍ରିୟାରେ, ସବୁ ଗୀତ ସେ ବହୁତ ସୁନ୍ଦର ଗାଆନ୍ତି ଏବଂ ଏଇ ସିନେମାରେ ମଧ୍ୟ ସେ ଗାଇଛନ୍ତି। ଆଣ୍ଡ ମୁଁ ଆଶା କରୁଛି ଯେ ଆମର ଏଇ ମେହନତ ରଙ୍ଗ ଆଣିବ ଏବଂ ଗୁଜରାଟରୁ ଆସିଥିବା ମୋର ବନ୍ଧୁ ପ୍ରଡ୍ୟୁସର ଯେମିତି ସକ୍ସେସ୍ ପାଆନ୍ତୁ। ମୁଁ ଚାହୁଁଛି ଆହୁରି ପ୍ରଡ୍ୟୁସର ମାନେ ଓଡ଼ିଶା ବାହାରୁ ଆସନ୍ତୁ, ସୋ that ଆମ ଟେକ୍ନିସିଆନ୍ସ ଆହୁରି ଭଲରେ ରହିବେ। ଜୟ ଜଗନ୍ନାଥ।
ଗୋଟେ ଜିନିଷ ହେଉଛି କି ମାମୁଁ ଭଣଜା ଯୋଡ଼ି ବର୍ତ୍ତମାନ ଓଡ଼ିଶାରେ ପୁରା ଚହଳ ସୃଷ୍ଟି କରିଛି। ତ ଏଇ ଯୋଡ଼ିକୁ ନେଇ କ'ଣ କହିବେ?
ଇଏ ଠାକୁରଙ୍କ ତିଆରି ଯୋଡ଼ି, ଆମେ ଏ ଯୋଡ଼ି ତିଆରି କରିନୁ। ମୋର ମନେ ଅଛି, ଆଜିଠୁ 30 ବର୍ଷ ପୂର୍ବେ ଡକ୍ଟର ନିର୍ମଳ ନାୟକ ହୋମିଓପାଥି କଲେଜରେ ପାଠ ପଢୁଥିଲେ ଏବଂ ମୁଁ ପିଜି କରୁଥିଲି। ସେତେବେଳୁ ଆମ ଯୋଡ଼ି, ସାଇକେଲରେ ବସେଇକିରି ତାଙ୍କୁ ବୁଲଉଥିଲି। ଯେମିତି ମୁଁ କହିଲି ପାମେଲା ଦିଦି, ସେମିତି ନିର୍ମଳ ନାୟକ ସହିତ ମୋର ମାଇଣ୍ଡର ମ୍ୟାଚ୍ କରେ, ଆମେ ଏକା ଭଳିଆ ଭାବିପାରୁ। ସୋ ସେ ବହୁତ ଟ୍ୟାଲେଣ୍ଟେଡ୍ ଆଉ ମୋର ଭାଗ୍ୟ ଯେ ସେ ମୋ ପାଇଁ ଗୀତ ଲେଖନ୍ତି। ଆଗରୁ ମୋ ସାଙ୍ଗରେ ନିଜାମ ଭାଇ କାମ କରୁଥିଲେ, କିନ୍ତୁ ନିଜାମ ଭାଇ ମୋତେ ଛାଡ଼ି ଚାଲିଗଲା ପରେ ନିର୍ମଳ ନାୟକ ଆଉ ମୁଁ ଆମେ ବହୁତ ଗୁଡ଼ିଏ ସିନେମା କରୁଛୁ, ଚେଷ୍ଟା କରୁଛୁ ଆପଣମାନଙ୍କୁ ଖୁସି ଦେବା ପାଇଁ।
ଅଲ୍ the best sir ଦିୱାନା ହେଲି ତୋ ପାଇଁ ଏବଂ thank you so much ଆମକୁ ଟାଇମ୍ ଦେଇଥିବାରୁ।
Thank you, thank you, love you, thank you.
Sir, ଅନେକ ସିନେମା ଅଭିନୟ କରିଛନ୍ତି। ଏଇ ସିନେମା ଦିୱାନା ହେଲି ତୋ ପାଇଁ, ଏଥିରେ ଆପଣଙ୍କ ଚରିତ୍ର ବିଷୟରେ କିଛି କହିବେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ମୋତେ ଚରିତ୍ର ବିଷୟରେ କୁହାଯାଇନି, କିନ୍ତୁ ମୁଁ ଆଜି ମୁହୂର୍ତ୍ତକୁ ଆସିଛି।
ଦିବାନା ହେଲି ତୋ ପାଇଁ ଶ୍ରୀତମର ନିର୍ଦ୍ଦେଶନା, ନୂତନ କରି ଅଶୋକ ବାବୁ ପ୍ରଯୋଜନା କରୁଛନ୍ତି। ଶ୍ରୀତମର ପ୍ରଥମ ଚଳଚ୍ଚିତ୍ରରେ ତୁ ଥା ମୁଁ ଯାଉଛି ରୁଷିରେ ମୁଁ ଅଭିନୟ କରିଥିଲି। ତା ପ୍ରତି ସେ ମୋ ସାନ ଭାଇ ଭଳି, ତେଣୁ ତାର ପ୍ରତ୍ୟେକ କାର୍ଯ୍ୟରେ ମୁଁ ଯୋଗ ଦିଏ। ଆଜି ଏ ମୁହୂର୍ତ୍ତରେ ଯୋଗ ଦେଇଛି ଏବଂ ଆଶା କରୁଛୁ ଏଠି ଭଲ କଳାକାରମାନେ ଅଭିନୟ କରୁଛନ୍ତି। କାହାଣୀ ବିଷୟରେ ମୁଁ ଜାଣିଛି, ରଞ୍ଜିତ ବାବୁ ଆକୁ ଲେଖିଛନ୍ତି, ଅଭିଜିତ ମ୍ୟୁଜିକ୍ କରିଛନ୍ତି, ସିଦ୍ଧାନ୍ତ, ପପୁ ପମ୍ପମ୍, ଉଷସୀ, ବ୍ରଜ ସିଂ ଆଉ ରିୟା ଏବଂ ନୂତନ ନାୟକ ଏଥିରେ ଅଭିନୟ କରୁଛନ୍ତି। ଆଉ Sritam Das is a wonderful director, ଭଲ ଟେକ୍ନିସିଆନ୍। ତେଣୁ ମୁଁ ଏଠିକି ଆସିଛି ଶୁଭେଚ୍ଛା ଦେବା ପାଇଁ, ତାକୁ ଅଭିନନ୍ଦନ ଜଣାଇବା ପାଇଁ, ମୁଁ ଆଶୀର୍ବାଦ ଦେବା ପାଇଁ। ଆଶା ବିଶ୍ୱାସ କରୁଛି ଯେ ଏଇ ଯେଉଁ ଦିବାନା ହେଲି ତୋ ପାଇଁ ପୁନମ ଏଣ୍ଟରଟେନମେଣ୍ଟ ଦ୍ୱାରା ଯେଉଁ ପ୍ରଯୋଜିତ ଚଳଚ୍ଚିତ୍ରଟି, ଏଇଟା ବହୁତ ଭଲ ହଉ, ଗୋଟେ ନୂତନ ଦିଶା, ନୂତନ ଦିଗନ୍ତ ଦେଖାଉ ଓଡ଼ିଆ ଦର୍ଶକମାନଙ୍କୁ। ନମସ୍କାର।
ସାର୍, ଆପଣ ଅଭିନେତା ସହିତ ପ୍ରଯୋଜକ ସଂଘର ସଭାପତି ବି, ତ ସଭାପତି ହିସାବରେ ଏଇ ନୂଆ ସଂସ୍ଥା ଯେଉଁ ପ୍ରଯୋଜନା ସଂସ୍ଥା ଅଛି ପୂନମ ଏଣ୍ଟରଟେନମେଣ୍ଟ, ଆକୁ କ'ଣ କହିବେ?
ମୁଁ ତ ସ୍ୱାଗତ କରିବି, ସବୁବେଳେ ମୁଁ ସ୍ୱାଗତ କରିଥାଏ। ଯେତେବେଳେ ମୁଁ ପ୍ରେସିଡେଣ୍ଟ ନଥିଲି ବି ମୁଁ ବହୁତ ପ୍ରଯୋଜକକୁ ସ୍ୱାଗତ କରିଛି ଏବଂ ବହୁତ ଭଲ କଥା, ଆମର ସଂଖ୍ୟା ବଢ଼ିବ। ତେଣୁ ଯେଉଁ ସଂଘର୍ଷ ଆମ ଜୀବନରେ ଘଟିଛି, ଆମେ କରିଛୁ, ଆମେ ଚାହୁଁଛୁ ଯେ ନୂତନ ପ୍ରଯୋଜକମାନେ ସେମାନଙ୍କ ଚଳଚ୍ଚିତ୍ର ଭଲ ହଉ, ତାଙ୍କ ଟଙ୍କା ଫେରି ପାଆନ୍ତୁ, ତାଙ୍କ ପ୍ରତି ଆମର ଶୁଭେଚ୍ଛା ଆଶୀର୍ବାଦ ରହିବ। ସେମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଠିକ୍ ବୁଝନ୍ତୁ, ତାର ବ୍ୟବସାୟିକ ଢଙ୍ଗକୁ ବୁଝନ୍ତୁ, ଭଲ ଚଳଚ୍ଚିତ୍ର ନିର୍ମାଣ ହେବ।
ଆପଣ ଶିବାଶିଷ ଫିଲ୍ମସ୍ ବ୍ୟାନରରେ ବହୁତ ଗୁଡ଼ିଏ ମୁଭି କରିଥିଲେ, ବଟ୍ କିଛି ବର୍ଷ ହେଲା ଆପଣ ଆଉ ଦର୍ଶକମାନଙ୍କ ପାଇଁ ମୁଭି କରୁନାହାନ୍ତି, ୟାର କାରଣ ଜାଣିପାରିବୁ?
ନାଇଁ, ମୁଁ ଚଳଚ୍ଚିତ୍ର ଏବେ ବି କରୁଛି। ମୁଁ ତ ଏ ଯେଉଁ ସାର୍ଥକ ମ୍ୟୁଜିକ୍ ଯେଉଁ ଚଳଚ୍ଚିତ୍ର କରୁଛି, ସେ ଆଜି ଦିବାନା ଦିଲ ଦିବାନା ହେଇଗଲା ହଉ, ଚୁପ୍ ଚୁପ୍ ଚୋରି ଚୋରି ବା ତୁ ଯେ ସେଇ, ଏସବୁ ଚଳଚ୍ଚିତ୍ର, ତୁ ତୋର ଦିନକୁ ମୋ ଦିନ, ଏସବୁ ଚଳଚ୍ଚିତ୍ର ମୁଁ କାର୍ଯ୍ୟକାରୀ ପ୍ରଯୋଜକ ଅଛି। ଆଗରୁ ଅନୁଭବ ଏବଂ ବର୍ଷାକୁ ନେଇକରି ଆମେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିଥିଲୁ, କେହି ଜଣେ ଭଲ ଲାଗେରେ। ଚକୋଲେଟ୍ ତିଆରି କରିଥିଲି ମୁଁ, କୁଶ ପଟ୍ଟନାୟକଙ୍କୁ ନେଇକରି ଚକୋଲେଟ୍ ତିଆରି କରିଥିଲି। ତ ପ୍ରଯୋଜନା ସଂସ୍ଥାରୁ ମୁଁ ଏବେ ବି ଓହରିନି। ପାଖାପାଖି ମୋ ଲାଇଫ୍ରେ ମୁଁ 25ଟି ଚଳଚ୍ଚିତ୍ର ସହ ସମ୍ପୃକ୍ତ ଅଛି। ଆଶୁତୋଷ ବ୍ୟାନରରେ ମୁଁ ଗୁଡ଼ାଏ ଚଳଚ୍ଚିତ୍ର ନିର୍ମାଣ କରିଛି ବିଭିନ୍ନ ବ୍ୟାନରରେ, ଆଜି ବି କରୁଛି, ଆଗାମୀ ଦିନ କରିବାର ବି ଅଛି। ଆଉ ଅଭିନୟ ତ କରିଚାଲିଛି, ପ୍ରତ୍ୟେକ ବର୍ଷ 8-10ଟି ଚଳଚ୍ଚିତ୍ର ମୁଁ ଅଭିନୟ କରୁଛି। ଆଉ ବର୍ତ୍ତମାନ ଧାରାବାହିକରେ ମୁଁ ନିର୍ଦ୍ଦେଶ ମାନେ ମୁଁ ପ୍ରଯୋଜକ ଅଛି। ତୋ ଅଗଣା ତୁଳସୀ ମୁଁ ବା ମାନିନୀ, ଜୀବନ ସାଥୀ, ଏସବୁ ପ୍ରଯୋଜନା କରୁଛି ବା ଅଭିନୟ କରୁଛି। ତେଣୁ ଚଳଚ୍ଚିତ୍ର ଶିଳ୍ପ ସହିତ ମୁଁ ଜଡ଼ିତ ଅଛି, ରହିବି, ରହିଥିବି।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଆଜି ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ହାସ୍ୟ ଅଭିନେତା ବ୍ରଜ ସିଂ। ଚାଲନ୍ତୁ ତାଙ୍କ ପ୍ରୋଗ୍ରାମକୁ ସ୍ୱାଗତ କରିବା। ସାର୍, ପ୍ରୋଗ୍ରାମକୁ ସ୍ୱାଗତ। ପ୍ରଥମେ ଏଇ ଯେଉଁ ଚଳଚ୍ଚିତ୍ର ଦିବାନା ହେଲି ତୋ ପାଇଁ, ତା ବିଷୟରେ, ଆପଣଙ୍କ ଚରିତ୍ର ବିଷୟରେ କିଛି କହିବେ?
ଦିବାନା ହେଲି ତୋ ପାଇଁ ଚଳଚ୍ଚିତ୍ରରେ ମୋର ଗୋଟେ ରଙ୍ଗିଲା କ୍ୟାରେକ୍ଟର। ଘଟଣା ହେଉଛି ଯେ ମୁଁ ବାହା ହେବା ପାଇଁ ବହୁତ ଇଚ୍ଛା, କିନ୍ତୁ କାହାକୁ ବାହା ହେଇପାରୁନି। ବୟସ ଖସିଗଲାଣି। ବୟସ ଖସିଗଲା ପରେ ବି ବାହା ହେବା ପାଇଁ ଚେଷ୍ଟା କରୁଛି, ଆଉ ସେଇ ଚେଷ୍ଟା ଚେଷ୍ଟାରେ ହିଁ ରହିଯାଇଛି। ମୁଁ ବିଲକୁଲ ବାହା ବି ହେଇପାରିନି।
ସାର୍, ଏଇ ଫିଲ୍ମରେ ଆପଣ ଶ୍ରୀତମ ଦାସଙ୍କ ଡିରେକ୍ସନରେ କାମ କରୁଛନ୍ତି, ତ ତାଙ୍କ ବିଷୟରେ କିଛି କହିବେ?
ଶ୍ରୀତମ ସାଙ୍ଗେ ଆଗରୁ ମୁଁ ରୋଲ୍ କରିଥିଲି। ତାପରେ ମୁଁ ଜାଣିନଥିଲି ସେ ଏତେ ବଢ଼ିଆ ଡିରେକ୍ଟର ବୋଲି, କାରଣ ଯେତେବେଳେ ତୁ ଥା ମୁଁ ଯାଉଛି ଋଷି ଚଳଚ୍ଚିତ୍ରରେ ସେ ଯେତେବେଳେ ନିର୍ଦ୍ଦେଶନା ଦେଲା, ବହୁତ ବଢ଼ିଆ ନିର୍ଦ୍ଦେଶନା ଦେଇଥିଲା। ତେଣୁ ମୁଁ ଆଶା କରୁଛି ଏ ସିନେମାରେ ସେ ତାଠୁ ଆହୁରି ଭଲ ନିର୍ଦ୍ଦେଶନା ଦେବ।
ଧନ୍ୟବାଦ ସାର୍, ଆମକୁ ଟାଇମ୍ ଦେଇଥିବାରୁ।
ନମସ୍କାର।
ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଚୁଲବୁଲି ନାୟିକା ରିୟା। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା ଏବଂ ନୂଆ ମୁଭି ବିଷୟରେ ପଚାରିବା। ପ୍ରୋଗ୍ରାମକୁ ସ୍ୱାଗତ। ଦିବାନା ହେଲି ତୋ ପାଇଁ, ଏହା ବିଷୟରେ କିଛି କହିବେ?
ଦିବାନା ହେଲି ତୋ ପାଇଁ, କିଏ କାହା ପାଇଁ ଦିବାନା ହେଉଛି ସେଇଟା ଫିଲ୍ମ ଆସିଲା ଆପଣ ମାନେ ଜଣା ପଡ଼ିବ। ବଟ୍ ଫିଲ୍ମର ଟାଇଟଲ୍ ମୁଁ ଜାଣିଛି, ମୁଁ ସିଓର ଅଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ, କାହିଁକିନା it's a very lyrical title. And story ବିଷୟରେ ଏହା କହିବି, ବହୁତ ଷ୍ଟ୍ରଙ୍ଗ ଷ୍ଟୋରି ଅଛି, ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ସବ ଫିଲ୍ମରେ ଅଛନ୍ତି। ମ୍ୟୁଜିକ୍ ଅଭିଜିତ ଦାଦା ବହୁତ ବଢ଼ିଆ ଦେଇଛନ୍ତି। ଶ୍ରୀତମ ଭାଇ ଯେତେବେଳେ ମୋତେ ଷ୍ଟୋରି ନାରେଟ୍ କରିଥିଲେ, ସେତେବେଳେ ମାନେ ସେତେବେଳଠୁ ହିଁ ମୁଁ ଏକ୍ସାଇଟେଡ୍ ଥିଲି କି ଫିଲ୍ମ କେବେ ଷ୍ଟାର୍ଟ ହେବ, ସୁଟିଂ କେବେ ଷ୍ଟାର୍ଟ ହେବ, କାହିଁକିନା ହିରୋଇନ୍ ମାନଙ୍କ ପାଇଁ ଏଇଭଳିଆ କ୍ୟାରେକ୍ଟର ପାଇବା is a very challenging and very difficult to do. ଆଉ ସେଇଥିପାଇଁ ମୁଁ ବହୁତ ଖୁସି। Thanks ଜଣେଇବି ଶ୍ରୀତମ ଭାଇଙ୍କୁ, thanks ଜଣେଇବି ଆମର ପ୍ରଡ୍ୟୁସରଙ୍କୁ, ଯିଏକି ଏତେ ବଢ଼ିଆ ଗୋଟେ ଇନିସିଏଟିଭ୍ ନେଇଛନ୍ତି।
ଆଣ୍ଡ ବାକି ଷ୍ଟାର କାଷ୍ଟ ବି ବହୁତ ଷ୍ଟ୍ରଙ୍ଗ ଅଛି। ଉଷା ଦିଦି ଅଛନ୍ତି, ମୁନା ଭାଇ ଅଛନ୍ତି, ପପୁ ଭାଇ ଅଛନ୍ତି, ସେମିତି ଆହୁରି ବହୁତ ଜଣ ଅଛନ୍ତି। ତ ଏତେ ଭଲ ଟିମ୍, ଏତେ ଭଲ ଷ୍ଟୋରି, ଏତେ ଭଲ ମ୍ୟୁଜିକ୍, ଓଭରଅଲ୍ ଗୋଟେ full on package and hope for the best. ମୁଁ ଏତିକି ଭାବୁଛି କି ଅଡ଼ିଏନ୍ସ ମାନେ ଏଇଭଳିଆ ଗୋଟେ ଷ୍ଟୋରିକୁ ନିହାତି ଭଲ ପାଇବେ, ନିହାତି ତାକୁ ଏକ୍ସେପ୍ଟ କରିବେ।
ନୂଆ ନାୟକ ଆପଣଙ୍କ ବିପକ୍ଷରେ ଅଛନ୍ତି ପ୍ରଦୀପ ଓରଫ ମୁନ୍ନା, ତାଙ୍କ ବିଷୟରେ କିଛି କହିବେ?
ୱେଲ୍, ତାଙ୍କ ସହିତ ସୁଟିଂ ମୋର ଏବେ ଯାଏଁ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ ସେତେବେଳେ ମୁଁ ଭାବୁଛି ସିଏ ତାଙ୍କର 100% ଦେବେ, ଯେହେତୁ he is a newcomer, ତ ତାଙ୍କୁ ବି ପ୍ରୁଭ୍ କରିବାର ଅଛି ନିଜକୁ। ମୋତେ ମୁଁ ତ ଏବେ ଯାଏଁ ପ୍ରୁଭ୍ କରିଚାଲିଛି ଆଉ ଅଡ଼ିଏନ୍ସ ମାନଙ୍କ ଆହୁରି ଭଲ ପାଇବା ଚାହୁଁଛି। ତେଣୁ ମୁଁ ଭାବୁଛି ଏଇ ଗୋଟେ ନୂଆ ପେୟାରିଂକୁ ଲୋକମାନେ ଭଲ ପାଇବେ ଆଉ ଗୋଟେ ନୂଆ ଯୋଡ଼ି, ନୂଆ ଟ୍ରେଣ୍ଡ ଗୋଟେ ଷ୍ଟାର୍ଟ ହେବ। Let's C and ବାସ୍ ଆପଣମାନେ ଭଲ ପାଉଥାନ୍ତୁ। Thank you.
Thank you so much, all the best.
Thank you.
Ma'am, ଏଇ ଚଳଚ୍ଚିତ୍ରରେ ଆପଣ ତୁ ଥା ମୁଁ ଯାଉଛି ରୁଷି ପରେ ପୁଣି ଥରେ ଶ୍ରୀତମ ଦାସ ସାଙ୍ଗେ କାମ କରିଛନ୍ତି, ସେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ବି, ତ ସେ ବିଷୟରେ କିଛି କହିବେ?
ଫ୍ରେଣ୍ଡସିପ୍ ବିଷୟରେ କହିବି ନା ସିନେମା ବିଷୟରେ କହିବି? ହଁ, ଡେଫିନେଟଲି ବହୁତ ଦିନ ପରେ ମୋ ସାଙ୍ଗ ପୁଣି ଥରେ ଫୋନ୍ ମାନେ ଫିଲ୍ମ କରୁଛି। ତ ମୁଁ ବହୁତ ଚାହୁଁଥିଲି ଯେ ସେ ଆହୁରି ଜଲ୍ଦି କରୁ, ବଟ୍ ତାର ନିଜର ବିଲିଫ୍ ଅଛି ଯେ ସେ ଯେତେବେଳେ କନଫିଡେଣ୍ଟ ଫିଲ୍ କରିବ, ସେତେବେଳେ ସେ ବଢ଼ିଆ କାହାଣୀଟେ ପାଇବ, ସେତେବେଳେ ସେ ସିନେମା କରିବ। ଆଣ୍ଡ ମୋ ଭାଗ୍ୟ ଯେ ସେ ମୋ ବହୁତ ବଢ଼ିଆ ସାଙ୍ଗ ଆଣ୍ଡ ସେଥିପାଇଁ ମୋତେ ବହୁତ ବଢ଼ିଆ ରୋଲ୍ଟା ବି ମିଳିଛି। ଆଉ ଆଶା କରିବି ଯେ ଗୋଟେ ନୂଆ କାହାଣୀ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଭଲ ଲାଗୁ ଆପଣମାନଙ୍କୁ, ଆପଣମାନେ ଥିଏଟର ଯାଇକିନା ଦେଖନ୍ତୁ, ପ୍ରଡ୍ୟୁସର ତାଙ୍କ ପଇସାଟି ପାଇଯାଆନ୍ତୁ।
ତୁ ଥା ମୁଁ ଯାଉଛି ରୁଷିରେ ଓଡ଼ିଆ ଲୋକ ଗୋଟେ ନୂଆ ଭୂମିକାରେ ଆପଣଙ୍କୁ ଦେଖିଲେ, ମା ଭୂମିକାରେ, ଏବଂ ଆପଣଙ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼ ବି ମିଳିଲା। ତ ଏଇ ମୁଭିରେ ଦର୍ଶକ ଆପଣଙ୍କଠୁ କ'ଣ ନୂଆ ଆଶା କରିବେ?
ଆରେ, ଡେଫିନେଟଲି ଆଉ ଗୋଟେ ଆୱାର୍ଡ ଏକ୍ସପେକ୍ଟ କରିବା କଥା ନା ଆଉ।
ଚରିତ୍ର ବିଷୟରେ କିଛି କହିବେ?
ଚରିତ୍ର ବିଷୟରେ ମୁଁ ରିଭିଲ୍ କରିବିନି, କାହିଁକିନା ଏଇ ଫିଲ୍ମର ବହୁତ ଇମ୍ପୋର୍ଟାଣ୍ଟ ଚରିତ୍ର ଏଇଟା। ଆଉ ଏବେଠୁ ରିଭିଲ୍ କରିଦେଲେ କାହାଣୀର ବହୁତ ତତ୍ତ୍ୱ ବାହାରି ଯାଇପାରେ। ହଁ, ଏତିକି ଖାଲି କହିବି, ମାର ହିଁ ଚରିତ୍ର କରୁଛି।
ତ ନୂଆ ପ୍ୟାରିଂ ଏଥିରେ ଦର୍ଶକ ଦେଖିବାକୁ ପାଇବେ ଏବଂ ନୂଆ ବ୍ୟାନର ବି, ୟା ବିଷୟରେ କ'ଣ କହିବେ?
ନୂଆ ବ୍ୟାନର ନିହାତି ଆସିବା ଦରକାର। ଆମେ ଯେମିତି ଜାଣିଛୁ, ଇଣ୍ଡଷ୍ଟ୍ରିର ବହୁତ ଲିନ୍ ପିରିୟଡ଼ ଚାଲିଛି। ଯଦି ନୂଆ ଲୋକମାନେ ଆସିବେ, ଆମ ଉପରେ ବିଶ୍ୱାସ ଦେଖେଇବେ, ତାହେଲେ ପୁଣି ଥରେ ନୂଆ ଭଲ ଫିଲ୍ମ ତିଆରି ହେଇପାରିବ। ଆଉ ପେୟାର ବିଷୟରେ ଏଇଆ କହିବି ଯେ ଡେଫିନେଟଲି ଗୋଟେ ଫ୍ରେଶ୍ ପେୟାର ଆସିଲେ ଆମେମାନେ ତ ବହୁତ ଖୁସି ହେବୁ ଦେଖିବା ପାଇଁ, କାହିଁକିନା ସେଇ ଦେଖି ଦେଖିକିରି ବି ଟିକେ ବୋରିଂ ଲାଗିଲାଣି।
ଶ୍ରୀତମ ଦାସ, ସିଦ୍ଧାନ୍ତ ମହାପାତ୍ର ଏବଂ ଆପଣଙ୍କ ଯୋଡ଼ି ପୁଣି ଥରେ ବ୍ୟାକ୍ କରୁଛି କିଛି ଦିନ ପରେ, ତ ୟା ବିଷୟରେ କିଛି କହିବେ?
ହଁ, ମୁଁ ସେଇଆ କହୁଥିଲି ଟିକେ ଆଗରୁ ଯେ ସିଦ୍ଧାନ୍ତ ଭାଇ, ମୁଁ ଆଉ ଶ୍ରୀତମ ବହୁତ ଦିନ ପରେ ପୁଣି ଥରେ ଆଉ ଗୋଟେ ଫିଲ୍ମରେ ଏକାଠି ହେଇଛୁ। ଆଣ୍ଡ ହଁ, ଅଭିଜିତ ତ ମାନେ ଅଭିଜିତ, ମୁଁ ଆଉ ଶ୍ରୀତମ ଆଉ ଗୋଟେ କମ୍ବିନେସନରେ ଅଛୁ, କିନ୍ତୁ ସିଦ୍ଧାନ୍ତ ଭାଇନା, ମୁଁ ଆଉ ଶ୍ରୀତମ ବାହୁଡ଼ିବେ ଜଗା ବଳିଆରେ ଥିଲୁ। ଖାଲି ଜ୍ୟୋତି ମିଶ୍ରଙ୍କୁ ଟିକେ ମିସ୍ କରୁଛୁ।
Thank you so much ଆମକୁ ଟାଇମ୍ ଦେଇଥିବାରୁ ଏବଂ ଅଲ୍ the best ଆପଣଙ୍କ project.
Thank you very much. Please keep watching.
ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଯିଏ ଅଛନ୍ତି ତାଙ୍କର ପରିଚୟ ଦେବା ଆବଶ୍ୟକ ମନେ କରୁନି। ସିଏ ଓଡ଼ିଶାର ସୁପରଷ୍ଟାର, ଦୀର୍ଘ 25 ବର୍ଷ ଧରି ଯିଏ ଆପଣଙ୍କୁ ତାଙ୍କ ଅଭିନୟର ଯାଦୁରେ ବାନ୍ଧି ରଖିଛନ୍ତି, ସିଦ୍ଧାନ୍ତ ମହାପାତ୍ର। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। Sir, welcome to us.
ଧନ୍ୟବାଦ।
ସାର୍, ଏତେ ବର୍ଷ ଅଭିନୟ କଲା ପରେ ଦିବାନା ହେଲି ତୋ ପାଇଁ, ତ ୟା ବିଷୟରେ କିଛି କହିବେ? କ'ଣ ଚରିତ୍ର ଏବଂ ଦର୍ଶକ ଏଥିରେ ତାଙ୍କ ସିଦ୍ଧାନ୍ତ, ତାଙ୍କ ପ୍ରିୟ ମୁନାକୁ କ'ଣ ନୂଆ ଭାବରେ ଦେଖିବାକୁ ପାଇବେ?
କିଏ କାହା ପାଇଁ ଦିୱାନା ହେଲା ମୁଁ ତ ଜାଣିନି ଏଥିରେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅଲୱେଜ୍ ଦିୱାନା ମୋର ଦର୍ଶକମାନଙ୍କ ପାଇଁ, କେମିତି ଦର୍ଶକମାନଙ୍କୁ ଗୋଟେ ଭଲ ପିକ୍ଚର ଦେଇପାରିବା, ଆଣ୍ଡ ଦିୱାନା ଫର୍ my industry, ମୋର ଇଣ୍ଡଷ୍ଟ୍ରି ପାଇଁ, ମୋର ଇଣ୍ଡଷ୍ଟ୍ରି ଯାହା ପାଇଁ ମୁଁ ଆଜି ଏ ଜାଗାରେ, ତା ପାଇଁ। ତେଣୁକରି ଅଲୱେଜ୍ ମୋର ଗୋଟେ ଚେଷ୍ଟା ରହିଛି ଯେ ଯେକୌଣସି ଫିଲ୍ମ ମୁଁ କରେ, ସେ ଫିଲ୍ମରେ ଯେତେ ଦୂର ମୋର ଯାହା ବି ଏକ୍ସପିରିଏନ୍ସ ହେଇଛି ଏ 25 ବର୍ଷ ଭିତରେ ବା ଯେତେ ଦୂର ମୁଁ ଜାଣିଛି, ଯାହା ଭଲ ମୁଁ କରିପାରିବି, ଯେତେ ଭଲ ମୁଁ କରିପାରିବି, ସବୁବେଳେ ସେଇଟା ହିଁ ମୁଁ ଚେଷ୍ଟା କରିଛି। ତାକୁ ଛାଡ଼ିକି ଆଉ କିଛି ମୁଁ ଚେଷ୍ଟା କରିନି ଆଜି ପର୍ଯ୍ୟନ୍ତ।
ଏଇ ଜାନୁଆରୀ 1 ତାରିଖରେ ଗୋଟେ ମୁଭି ରିଲିଜ୍ ହେଇଥିଲା ଆପଣଙ୍କର ଗଡ୍ ଫାଦର, ଯେଉଁଟାକି ଦର୍ଶକ ତାକୁ ବହୁତ ପସନ୍ଦ ବି କରିଥିଲେ ଏବଂ ଏଇ ମୁଭି ତ ୟା ବିଷୟରେ ଡିଫରେଣ୍ଟ କ'ଣ ରହିବ?
ଗଡଫାଦର ଗୋଟେ ଅଲଗା ଇସ୍ୟୁଜକୁ ନେଇକି ସେଇଟା ଫିଲ୍ମ ଥିଲା। ଏଇଟା ଗୋଟେ ଲଭ୍ ଷ୍ଟୋରି, ବଟ୍ ସେଇ ଲଭ୍ ଷ୍ଟୋରି ଭିତରେ ମୋର ପର୍ଟିକୁଲାର ଯଦି ଚରିତ୍ର କଥା କୁହାଯିବ, ସେଥିରେ ଏଥିରେ ହ୍ୟୁମର ଆଉ ସିରିୟସନେସ୍କୁ ନେଇକି ବ୍ଲେଣ୍ଡ କରିକି ଏ କ୍ୟାରେକ୍ଟରଟି କରାହେଇଛି। ସୋ ତା ଭିତରେ କିଛି ଜାଗାରେ ବହୁତ ହ୍ୟୁମର ଅଛି, ଭେରି ସଟଲ୍ ୱେରେ ହ୍ୟୁମରଟା ରହିଛି ଆଉ ତା ସାଙ୍ଗରେ ସିରିୟସନେସ୍ଟାକୁ ବ୍ଲେଣ୍ଡ କରାହେଇଛି। ସୋ ଡିଫିକଲ୍ଟ ତ ଅଛି, ତେଣୁକରି ଚେଷ୍ଟା କରିବି କେତେ ଭଲ ମୁଁ କରିପାରିବି, ସେଇଟା ପାଇଁ ଚେଷ୍ଟା କରିବି ମୁଁ।
ଏଇ ମୁଭିରେ ଗୋଟେ ନୂଆ ଜିନିଷ ହେଇଛି ଆପଣଙ୍କ ପାଇଁ କି ଆପଣ ଶ୍ରୀତମ ଦାସଙ୍କ ଡିରେକ୍ସନରେ କାମ କରିବେ, ତ ତାକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟମେଣ୍ଟର କଥା ନୁହେଁ, it's about understanding. ତେଣୁକରି ଯେତେବେଳେ ଆମେ କାମ କରୁଛେ, ସେତେବେଳେ ଜଣେ ଡିରେକ୍ଟରଙ୍କ ସାଙ୍ଗରେ କେତେ ଦୂର ଭଲ ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ, ତାହେଲେ ଆମକୁ କାମ କରିବାଟା ସେତେ ଇଜି ହେଇଯାଏ। ସୋ ପର୍ସନାଲି ଶ୍ରୀତମଙ୍କ ସାଙ୍ଗରେ ଯେଉଁ ପ୍ରକାର ମୋର ଅଣ୍ଡରଷ୍ଟାଣ୍ଡିଂ, ବହୁତ ବର୍ଷ ଆଗରୁ ବି ତାଙ୍କୁ ମୁଁ ଜାଣିଛି ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ। ସୋ ନିଶ୍ଚିତ ଭାବରେ ଆମେ ଯେତେବେଳେ ଷ୍ଟୋରି ଡିସ୍କସନ୍ ହେଉଥିଲା, ସେତେବେଳେ ବି ଗୁଡ଼େ ଜିନିଷ ଆମେ ଡିସ୍କସନ୍ ବି କରିଛୁ। They came to me, ତ କିଛି ଷ୍ଟୋରି ବିଷୟରେ ସେମାନେ କହିଲେ, ମୋ କ୍ୟାରେକ୍ଟର ବିଷୟରେ, ଅଲଗା ଜିନିଷ ବିଷୟରେ ଆମେ କିଛି ଡିସ୍କସନ୍ ବି କରିଥିଲୁ। ସୋ କ୍ୱାଇଟ୍ ଓପନ୍ ଡିସ୍କସନ୍ ବି ହେଲା ସବୁ ଜିନିଷରେ ଆଣ୍ଡ ଭଲ ଲାଗିଲା ଯେ ଯେଉଁ ଜାଗାରେ ରିସିଭ୍ କରିବାର ଗୋଟେ କ୍ୟାପାସିଟି ଥାଏ, ସେଇଠି କ'ଣ ଇଚ୍ଛା ହୁଏ ଆହୁରି କିଛି ଭାବିବା ପାଇଁ, ଆଉ କିଛି ବେଟର୍ କରିବା ପାଇଁ। ସୋ that is there. ତେଣୁକରି ଡିରେକ୍ସନରେ ମୋତେ ଲାଗୁଛି କୌଣସି ଜାଗାରେ ସେମିତି କିଛି ପ୍ରୋବ୍ଲେମ୍ ଆସିବନି। Direction is a part like ଯେତେବେଳେ story, script, dialogue and everything, screenplay is ready, ତାପରର ଯେଉଁ ଜିନିଷଟା ରହିଛି, that is quite a technical thing. ତେଣୁକରି ବାକି ଅଣ୍ଡରଷ୍ଟାଣ୍ଡିଂ ଯଦି ଭଲ ଅଛି, କେତେ ଭଲ ଯଦି ସମସ୍ତେ ପରଫର୍ମାନ୍ସ କରିପାରୁଛନ୍ତି, then I think everything will be good.
ଏଇ ମୁଭିରେ ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ ପୂର୍ଣ୍ଣମ ଏଣ୍ଟରଟେନମେଣ୍ଟ ଆମ ଓଡ଼ିଶାକୁ ପ୍ରବେଶ କରୁଛି, ତ ସେ ପ୍ରଯୋଜନା ସଂସ୍ଥା ବିଷୟରେ କିଛି କହିବେ, ତ କ'ଣ ହୋପ୍ ରହିବ?
ମୁଁ ବିଶେଷ କିଛି, I am very sorry. So ମୁଁ ଜାଣିଛି ଯେ ଖାଲି ପ୍ରଯୋଜନା ସଂସ୍ଥା ବିଷୟରେ ମୁଁ ଜାଣିଛି, ବଟ୍ I Hope show କି ଯେଉଁ ଆସିଛନ୍ତି ଇଣ୍ଡଷ୍ଟ୍ରିକୁ, ଦୁଇଟା ଜିନିଷ ପାଇଁ ମୋର ସବୁବେଳେ ଯେଉଁଟା ଥାଏ ଏଜେଣ୍ଡାରେ ଯେ each producer, they should come professionally. Professionally ଅର୍ଥ ଯେଉଁମାନେ ବି ଆସୁଛନ୍ତି, they should think for the film. Film ମୁଁ କରିବି, ଗୋଟେ ଫିଲ୍ମ କରିବି ଏବଂ ସେ ଫିଲ୍ମଟାରେ ମୋର ଯେମିତି କମର୍ସିଆଲ ପାର୍ଟଟା, କମର୍ସିଆଲ ଆସ୍ପେକ୍ଟଟା ଯେମିତି ମୋର ଫୁଲଫିଲ୍ ହେଉଥିବ। ଆଉ ମୋର ବିଶ୍ୱାସ ଯେ ଅଭିଜିତ ଯେଉଁ ଗୀତ କରିଛନ୍ତି, ସୋ ଭଲ ଗୀତ ତ ହେଇଥିବ, ମୁଁ ଶୁଣିଛି ବି ଟିକେ, ସୋ ଭଲ ବି ଲାଗୁଛି କାନକୁ, ଶ୍ରୁତି ମଧୁର ହେଇଛି। ସୋ ହୋପ୍ ସୋ କି ନିଶ୍ଚିତ ଭାବରେ ଭଲ ହେବ କହିକି। ଆଣ୍ଡ କଲେକ୍ଟିଭଲି I ସେ ଯେ ସମସ୍ତେ ୟୁନାଇଟେଡ଼ଲି ଚେଷ୍ଟା କରନ୍ତୁ ଇଣ୍ଡଷ୍ଟ୍ରିଟା ବଞ୍ଚିକି ରହୁ, ଇଣ୍ଡଷ୍ଟ୍ରି ପାଇଁ ଆମେ କାମ କରିବା। ସୋ ଇଣ୍ଡଷ୍ଟ୍ରିଟାକୁ ଆମେ ଯଦି ବଞ୍ଚେଇବା, ଇଣ୍ଡଷ୍ଟ୍ରିଟାକୁ ଯଦି ଆଗକୁ ନେବା, ତାହେଲେ ସମସ୍ତେ ତା ଭିତରେ ଭଲରେ ବଞ୍ଚିକି ରହିପାରିବା। ସେଥିପାଇଁ we are trying to bring film policy, ଯେଉଁଟା ବାରମ୍ବାର ମୁଁ କହି ଆସିଛି, ଆଜି ବି କହିବି ଆପଣମାନଙ୍କ ମାଧ୍ୟମରେ, ସମସ୍ତେ ଏକାଠି ହୁଅନ୍ତୁ, ଲେଟ୍ ଇଟ୍ ବି ଡାଇଲଗ୍ ଗୋଟେ ହଉ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ହେଇକିରି। Our first demand should be like a film policy. So film policy ଆସିଲେ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଇସ୍ୟୁଜକୁ ଆମେ ନ କରି, ଆଡ୍ରେସ୍ ନ କରିକି ବା ରିଡ୍ରେସ୍ ନ କରିକି, କଲେକ୍ଟିଭଲି ଇଣ୍ଡଷ୍ଟ୍ରି ପାଇଁ ଆମେ ଯେମିତି ସବୁ କ୍ଷେତ୍ରରେ, ସେ ପ୍ରଯୋଜନା କ୍ଷେତ୍ରରେ ହଉ, ନିର୍ଦ୍ଦେଶନା କ୍ଷେତ୍ରରେ ହଉ ବା ଏକ୍ଜିବିସନ୍ ଯେଉଁଟା ଅଛି ଆମର ହଲ୍ ବାଲାଙ୍କ ପାଇଁ ହଉ, ଆର୍ଟିଷ୍ଟ ପାଇଁ ହଉ, ଟେକ୍ନିସିଆନ୍ ହଉ, ପ୍ରତ୍ୟେକ କ୍ଷେତ୍ରରେ ସବୁ ଜିନିଷରେ ଆମେ କ'ଣ କରିବା, ଇଣ୍ଡଷ୍ଟ୍ରିଟାକୁ ଆମେ କେମିତି ଦେଖିବାକୁ ଚାହୁଁଛେ ବା କେଉଁ ରାସ୍ତାରେ ନେବାକୁ ଚାହୁଁଛେ, ତାର ଗୋଟେ ରୋଡ୍ ମ୍ୟାପ୍ ଆଗ ଆସିବା ଦରକାର। ତାହେଲେ ଇଣ୍ଡଷ୍ଟ୍ରିଟା ଆମର ଗ୍ରୋ କରିବ। ସୋ ସେଇ ଜିନିଷଟା ମୁଁ ଚାହିଁବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଏକାଠି ହୁଅନ୍ତୁ and everybody should try for a film policy which will grow our industry.
Thank you so much, sir, ଆମକୁ ଟାଇମ୍ ଦେଇଥିବାରୁ ଏବଂ all the best.
Thank you very much.
Viewers, ଆମ ସାଙ୍ଗରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଓଡ଼ିଆ ଫିଲ୍ମ କମେଡ଼ି ଜଗତର ନୂଆ ସେନ୍ସେସନ୍, ସିଏ ହେଉଛନ୍ତି ଅମର ମହାପାତ୍ର। ଚାଲନ୍ତୁ ପ୍ରୋଗ୍ରାମକୁ ସ୍ୱାଗତ କରିବା। ତ ଦିୱାନା ହେଲି ତୋ ପାଇଁ, ୟା ବିଷୟରେ କିଛି କହିବେ ଏବଂ ଆପଣଙ୍କ ଚରିତ୍ର ବିଷୟରେ କିଛି କହିବେ?
ଫାର୍ଷ୍ଟ ହେଉଛି ଦିୱାନା ହେଲି ତୋ ପାଇଁ is love story and comedy ସିନେମାଟିଏ and director Bai ଆମର ଶ୍ରୀତମ ଭାଇ, ଶ୍ରୀତମ ଦାସ। ଆପଣ ଓଲିଉଡ଼ରେ ଜାଣିଛନ୍ତି ସବୁ କଳାକାରମାନେ ଯେ ଶ୍ରୀତମ ଭାଇ is beautiful actor. ଦର୍ଶକମାନେ ଜାଣିଛନ୍ତି ଶ୍ରୀତମ ଭାଇ ବ୍ୟୁଟିଫୁଲ୍ ଆକ୍ଟର, କିନ୍ତୁ ସେ ବହୁତ ବଢ଼ିଆ ଡିରେକ୍ଟର। ପ୍ରଥମ ତୁ ମୁଁ ଯାଉଛି ରୁଷି କରିଥିଲେ, ବହୁତ ବଢ଼ିଆ ହିଟ୍ ହେଇଥିଲା। ଆଉ ଏଇଟା ହେଉଛି ତାଙ୍କର ସେକେଣ୍ଡ ମୁଭି ଦିୱାନା ହେଲି ତୋ ପାଇଁ। ଫାର୍ଷ୍ଟ ହେଉଛି ମୁଁ କହିବି ଅଶୋକ ଭାଇ, ଅଶୋକ କୁମାର ଦାସ, ଯିଏ ପ୍ରଡ୍ୟୁସର ଅଛନ୍ତି, ସିଏ ମୋତେ ଏ ଫିଲ୍ମରେ କାଷ୍ଟିଂ କରିଛନ୍ତି। ଆଉ ମୋ ଚରିତ୍ର ଗୋଟେ ନିଆରା ଚରିତ୍ର। ଏଥିରେ ମୋର ପାଖାପାଖି 25-30ଟି ସିନ୍ ଅଛି। ପପୁ ଭାଇ, ଯେଉଁ କମେଡ଼ି ପପୁ ଭାଇ ଆମର, ତାଙ୍କ ସେ ହେଉଛନ୍ତି ମାମୁଁ। ଆଉ ହିରୋର ଆମେ ସାଙ୍ଗ କ୍ୟାରେକ୍ଟର କରିଛୁ, ଗୁଡୁ, ମୁଁ ଆଉ ସିଦ୍ଧାନ୍ତ ଭାଇ ଆମର ବଡ଼ ଭାଇ ହେଇଛନ୍ତି। କିଛି ବ୍ୟୁଟିଫୁଲ୍ ଷ୍ଟୋରି ଆଣ୍ଡ ଅଭିଜିତ ଦାଦା ଏତେ ସୁନ୍ଦର କରିଛନ୍ତି। ଛଅଟା ଗୀତ ଟୋଟାଲ ବମ୍ବେ ସିଙ୍ଗର ସମସ୍ତେ ଗାଇଛନ୍ତି, ବଲିଉଡ଼ ସିଙ୍ଗର। ଆଣ୍ଡ ଆମର ତିନୋଟି ଗୀତ ଅଛି, ଆଇଟମ୍ ଗୀତ ଅଛି, ଗୋଟେ କଲେଜ ସଙ୍ଗ ଅଛି। ଆଉ ପର୍ଟିକୁଲାର କହିବି ମୋ ଚରିତ୍ର ହେଇଛି ବ୍ୟୁଟିଫୁଲ୍ ଚରିତ୍ର, ଗୋଟେ ଅଲଗା ପ୍ରକାର ଚରିତ୍ର। ଆଉ କ'ଣ ସେଇଟା ମୁଁ ସରପ୍ରାଇଜ୍ ରଖିବି।
ତ ଆପଣଙ୍କ ଯୋଡ଼ି ଯିଏ ଗୁଡୁ, ଯିଏ ଲଭ୍ ଇନ୍ ଦୁବାଇରେ ଯାହାକୁ ଆମେ ଦେଖୁଥିଲୁ କି ଆପଣଙ୍କ ଯୋଡ଼ିର ଚର୍ଚ୍ଚା ବି ହେଇଥିଲା, ତ ଏଇ ମୁଭିରେ ବି ତାଙ୍କ ସାଙ୍ଗରେ ଅଛି, ତ ୟାକୁ ନେଇ କ'ଣ କହିବେ ଯୋଡ଼ିକୁ ନେଇ?
ଫାଷ୍ଟ କଥା ହେଉଛି, ଗୁଡୁର ମୋର ୟା ଭିତରେ 10-12ଟା ସିନେମା କରିସାରିଛୁ। ଆଉ ପର୍ଟିକୁଲାର ଶ୍ରୀତମ ଦାସ ସେଥିପାଇଁକି କଲେ ମୋଟୁ ପତଲୁ। ମୋ ନାଁ ଦିଆହେଇଛି ମୋଟୁ ପତଲୁ, ତା ନାଁ ଦିଆହେଇଛି ମୋଟୁ। ତ ଆମ ଦୁଇ ଜଣଙ୍କର କମ୍ବିନେସନଟା ବହୁତ ଭଲ ହୁଏ। ଲଭ୍ ଇନ୍ ଦୁବାଇ କରିଛୁ, ଅନେକ ଫିଲ୍ମରେ କରିଛୁ, କିନ୍ତୁ ଇଏ ଚରିତ୍ରରେ ମୁଁ ଟୋଟାଲ କହିବାକୁ ଗଲେ କହିବି ଗୋଟେ ଅଲଗା ପ୍ରକାର ଚରିତ୍ର ଗୁଡୁର ମୋର। ସେଇଟାକୁ ମୁଁ ଖୋଲିବାକୁ ଚାହୁଁନି, ଡିରେକ୍ଟର ମନା କରୁଛନ୍ତି। Thank you. ଆଉ ମୁଁ ଏତିକି କହିବି ଓଡ଼ିଶା ଦର୍ଶକମାନଙ୍କୁ ଯେ ଆପଣ ଓଡ଼ିଆ ପିକ୍ଚର ଦେଖନ୍ତୁ। ଓଡ଼ିଆ ପିକ୍ଚର ଦେଖିଲେ ଆମ ଓଡ଼ିଆ ସିନେମା ଲାଇନ୍ ବଡ଼ ହେବ, ଆମ ମନ ହେବ। ଆମେ ପ୍ରତ୍ୟେକ ବର୍ଷ 10-12ଟା ଓଡ଼ିଶାମାନଙ୍କୁ, ଓଡ଼ିଶାବାସୀଙ୍କୁ ଫିଲ୍ମ ଭେଟିଦେବୁ। Thank you.
ବର୍ତ୍ତମାନ ଆମ ସାଙ୍ଗରେ ଯିଏ ଅଛନ୍ତି, ସିଏ କମେଡ଼ିର ଜଣେ ହେଭି ୱେଟ୍ ହେବାକୁ ଯାଉଛନ୍ତି। ସେ ଶରୀର ଆକାର ହେଉ କି ଅଭିନୟ ଆକାର ହେଉ, ସବୁଥିରେ ସେ ଦମଦାର। ସେ ହେଉଛନ୍ତି ଗୁଡ୍ଡୁ, ଯିଏକି ଆପଣମାନଙ୍କୁ ହସେଇଛନ୍ତି, ଯାହାଙ୍କୁ ଦେଖିଲେ ବି ଆପଣ ହସନ୍ତି। ଚାଲନ୍ତୁ ପ୍ରୋଗ୍ରାମକୁ ସ୍ୱାଗତ କରିବା। ଭାଇ, ପ୍ରୋଗ୍ରାମକୁ ସ୍ୱାଗତ।
ନମସ୍କାର। ଆଣ୍ଡ ସିନେ କ୍ରିଟିକ୍ସକୁ ଦେଖୁଥିବା ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ପଚାରନ୍ତୁ।
କହିବାକୁ ଗଲେ ଦିୱାନା ହେଲି ତୋ ପାଇଁ, ଆପଣ ଏ ମୁଭିରେ କାହା ପାଇଁ ଦିବାନା ହେଇଛନ୍ତି ଏବଂ ଆପଣଙ୍କ ଚରିତ୍ର ବିଷୟରେ କିଛି କହିବେ?
ଫିଲ୍ମ ହେଉଛି ଦିବାନା ହେଲି ତୋ ପାଇଁ। ଦିବାନା ହେଇଛି ମୁଁ ମୋ ଡିରେକ୍ଟର ପାଇଁ, ଦିବାନା ହେଇଛି ମୁଁ ମୋ ହିରୋ ପାଇଁ, ଦିବାନା ହେଇଛି ଆମ ପ୍ରଡ୍ୟୁସରଙ୍କ ପାଇଁ, ଆଣ୍ଡ ଦିବାନା ହେଇଛି ଆମର ହୋଲ୍ ଟିମ୍ ପାଇଁ, ଆଣ୍ଡ ଖାସ୍ କରିକି ଦିବାନା ହେଇଛି ମୋର ଚୁଲବୁଲି ରିୟା ପାଇଁ।
ତ ଦେଖିବାକୁ ଗଲେ ଆପଣଙ୍କୁ ଯେତେବେଳେ ଲୋକ କମିକ୍ ଚରିତ୍ର ଦେଖନ୍ତି, ବହୁତ ମଜା ଉଠାନ୍ତି ଏବଂ ବ୍ୟସ୍ତବହୁଳ ଜୀବନରେ ସେମାନେ ହସିବାର ଖୋରାକ ପାଆନ୍ତି। ତ ଏଇ ମୁଭିରେ ସେମାନେ କେତେ ହସିବେ ବୋଲି ଆପଣ ଗ୍ୟାରେଣ୍ଟି ଦେବେ?
ଯେତିକି ଲୋକ ଏକ୍ସପେକ୍ଟେସନ୍ ରଖିଥାନ୍ତି ଯେ ଗୁଡୁ ଫିଲ୍ମରେ ଅଛି ମାନେ କିଛି ଗୋଟେ ନୂଆ ଜିନିଷ କରିବ, ଆଣ୍ଡ ତା ସହିତକୁ ମୋ ଗୁରୁ ପପୁ ଭାଇ ବି ଅଛନ୍ତି। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଛି ଫିଲ୍ମରେ। ଆଣ୍ଡ ମୋତେ ଯେଉଁ କ୍ୟାରେକ୍ଟର ମିଳିଛି ହିରୋର ସାଙ୍ଗ, ମୋ ପାଇଁ ଯେତିକି ଯାହା କମେଡ଼ି ଅଛି, ଲୋକ ଫୁଲି ଏନ୍ଜୟ କରିବେ ଆଣ୍ଡ ଫୁଲି ଏଣ୍ଟରଟେନମେଣ୍ଟ ହେବେ ମୋ ସିନ୍ରେ।
ଦେଖିବାକୁ ଗଲେ ଆପଣ ବହୁତ ଗୁଡ଼ିଏ ମୁଭି କଲେ, କିନ୍ତୁ ଏଇ କିଛି ବର୍ଷ ହେଲା ଆପଣ ମୁଭିରୁ ବ୍ରେକ୍ ନେଇଯାଇଥିଲେ। ଯଦି ଆମେ ଜାଣିବାକୁ ଚାହିଁବୁ, ଦର୍ଶକ ଜାଣିବାକୁ ଚାହିଁବେ, ଏହାର କାରଣଟା କ'ଣ? କି ଆପଣ ଆପଣଙ୍କ ତରଫରୁ ବ୍ରେକ୍ ନେଇଥିଲେ ନା କ'ଣ କିଛି କାରଣ ଥିଲା ତାର?
ନାଇଁ, ମୋ ତରଫରୁ ତ ମୁଁ ବ୍ରେକ୍ ଦେଇନି, କାହିଁକିନା କେବେ ବି କମେଡ଼ିଆନ୍ କେବେ ତା ତରଫରୁ ବ୍ରେକ୍ ଦିଏନି। ମୁଁ କିଛିଟା ଜିନିଷ ମାନେ କହିବାକୁ ଗଲେ ଫିଲ୍ମରେ ଆମେ କମେଡ଼ି କରୁଛୁ, ଏଇଟା ସତ କଥା, କିନ୍ତୁ କମେଡ଼ିକୁ ସେତେ ତ ପ୍ରାଧାନ୍ୟ ଦିଆଯାଏ ନାହିଁ। ଆଣ୍ଡ କମେଡ଼ି କରୁଥିବୁ ସିନ୍ରେ, କିନ୍ତୁ କମେଡ଼ିକୁ କାଟିଦେବେ। ଆଣ୍ଡ ଦୁଃଖ ଲାଗେ ଯେତେବେଳେ ଘର ଲୋକ ହେରିକା ଯାଇଥାନ୍ତି ଫିଲ୍ମ ଦେଖିବା ପାଇଁ। ଆମେ ଇଭିନ୍ କି ଫାଇନାଲ୍ ଏଡ଼ିଟିଂର ଫାଇନାଲ୍ ଡବିଂରେ ବି ଆମର ସିନ୍ ଥାଏ, କିନ୍ତୁ ଯେତେବେଳେ ଫ୍ଲୋର୍ ଉପରେ ଫିଲ୍ମ ଆସେ ପରଦାକୁ, ଯେଉଁଦିନ ଫିଲ୍ମ ପ୍ରିମିୟର ଥାଏ କି ରିଲିଜ୍ ଥାଏ, ସେତେବେଳେ ଦେଖିଲା ବେଳକୁ ଆମ ସିନ୍ କଟିଯାଇଥାଏ। ସେତେବେଳେ ବହୁତ ଦୁଃଖ ଲାଗେ। ସେଇଥିପାଇଁ ମୁଁ କିଛି ଦିନ ବ୍ରେକ୍ ନେଇଗଲି। ଆଣ୍ଡ ବ୍ରେକ୍ ନେଲି, କିନ୍ତୁ ମୁଁ ଲାଇନ୍ ଛାଡ଼ି ନଥିଲି। ମୁଁ କରିଲି ସାର୍ଥକ ଚ୍ୟାନେଲ୍, ଓଡ଼ିଶା ନମ୍ବର 1 ଚ୍ୟାନେଲ୍ ସାର୍ଥକ ଚ୍ୟାନେଲ୍ରେ ସିରିଏଲ୍ କଲି ସିନ୍ଦୁରବିନ୍ଦୁ, and love in Dubai show କଲି। ଅମର ମୋର ମିଶିକି କରୁଥିଲେ love in Dubai show. And ସେଇ ଦୁଇଟା ଇଏରେ ସାର୍ଥକ ଚ୍ୟାନେଲକୁ ଧନ୍ୟବାଦ ଯେ ସିଏ ଏତେ ସୁନ୍ଦର ମୋତେ ବ୍ରେକ୍ ଦେଲେ, and thank you so much. And ବହୁତ ହି ଖୁସି ଲାଗିଲା, ସିନ୍ଦୁରବିନ୍ଦୁ ଏତେ ବଢ଼ିଆ କ୍ୟାରେକ୍ଟର ପାଇଲି। ଆଣ୍ଡ ଯେଉଁ ଲୋକମାନେ ଜାଣିନଥିଲେ ଗୁଡୁକୁ, ଓଡ଼ିଶାର କୋଣ ଅଣକୋଣ ଭିତରେ ଲୋକ ସମସ୍ତେ ମୋତେ ଚିହ୍ନିଛନ୍ତି, କାହିଁକିନା ମୁଁ ଯାଇଥିଲି ଯେଉଁ ଇଲେକ୍ସନ୍ କ୍ୟାମ୍ପେନିଂରେ, ବହୁତ ମାନେ ପୁରା ଆଦିବାସୀ ଲୋକ, ପୁରା ଗାଁ ଭିତରେ ରହୁଥିବା ଲୋକ, ସେମାନେ ବି ଦେଖୁଛନ୍ତି ସିନ୍ଦୁରବିନ୍ଦୁ। ଆଣ୍ଡ ସେମାନଙ୍କର ଭଲ ପାଇବା ଆଶୀର୍ବାଦ ଏତିକି ମୋ ପାଇଁ ଥାଉ। ଆଣ୍ଡ ବହୁତ ହି ଭଲ ପାଉଛନ୍ତି। ଆଣ୍ଡ ସେ କ୍ୟାରେକ୍ଟରକୁ, ସିନ୍ଦୁରବିନ୍ଦୁର ଯେଉଁ ଗୁଡୁରାମ ଗେଣ୍ଡୁରାମ କ୍ୟାରେକ୍ଟରକୁ ଏତେ ଲୋକ ପସନ୍ଦ କରିଛନ୍ତି, ମୋ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ମୋତେ ସେଦିନ ନିଜକୁ ଗର୍ବ ଅନୁଭବ ହେଲା ଯେ ଯାହା ହଉ ମୋତେ ଲୋକ ଚିହ୍ନିଲେ।
ଆଗାମୀ ପ୍ରୋଜେକ୍ଟ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ କି ନୂଆ ପ୍ରୋଜେକ୍ଟ ଆପଣଙ୍କର ଏହା ଛଡ଼ା ଆଉ କ'ଣ ଆସୁଛି?
ୟା ଛଡ଼ା ଗୋଟେ ଭୋଜପୁରୀ ଓଡ଼ିଆ ଫିଲ୍ମ ଗୋଟେ ଆସୁଛି। ଦିୱାନା ହେଲି ତୋ ପାଇଁ ସରିଲା ପରେ ସେ ଫିଲ୍ମ ହେଉଛି, ସେ ଫିଲ୍ମ କରୁଛି। ଆଣ୍ଡ ତା ସହିତକୁ ଗୁଡୁ ବହୁତ ଶୀଘ୍ର ଓହ୍ଲାଉଛି, ଲିଡ୍ ଭୂମିକାରେ ଓହ୍ଲାଉଛି ନିଜେ, ଆଜ୍ ହିରୋ ନୁହେଁ, ଆଜ୍ ଏ କମେଡ଼ିଆନ୍ ହିସାବରେ ଓହ୍ଲାଉଛି। ଲୋକଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ କରୁଛି। ଆଣ୍ଡ ଏ ଫିଲ୍ମଟା ଗୋଟେ ଭଲ ଫିଲ୍ମ ହେଇକି ଆସିବ, ମୋର ଆଶା ଅଛି। ଲୋକମାନେ ଯେମିତି ମୋତେ କମେଡ଼ିଆନରେ ଭଲ ପାଇଛନ୍ତି, ମୁଁ ସେମିତି କମେଡ଼ିଆନ୍ ହେଇକି ଆସୁଛି, ହିରୋ ହେଇକି ଆସୁନି କି ମୋତେ କେହି ହିରୋ ବି ଭାବିବେ ନାହିଁ। ଆଜ୍ଞା, ପ୍ରଥମେ ହାତ ଯୋଡ଼ୁଛି, ମୋତେ କେହି ହିରୋ ଭାବିବେନି। ମୁଁ ଗୋଟେ କମେଡ଼ିଆନ୍ ହେଇକି ଗୋଟେ କମେଡ଼ି ମୁଭିଟେ କରିବାକୁ ଯାଉଛି।
ତ ଆପଣ ଯେତେବେଳେ ଆମ ସାଙ୍ଗରେ ଅଛନ୍ତି, ଆମ ଦର୍ଶକ କେବେ ଚାହିଁବେନି କି କିଛି ବିନା ଡାୟଲଗ କି ହସର ଚୁଟକୁଲା ନ ଶୁଣିକି ଆପଣଙ୍କୁ ଛାଡ଼ିବା ପାଇଁ। ତ କିଛି ବି ଆମ ଦର୍ଶକମାନଙ୍କ ପାଇଁ।
ନିଶ୍ଚୟ ଚୁଟକୁଲା କହିବି, କାହିଁକିନା ସେଇ ଚୁଟକୁଲା ପାଇଁ ଆଜି ଗୁଡୁ ଏଇଠି ଆଇଛି। ଚୁଟକୁଲାଟି ହେଉଛି, ଆಯ್ୟୋ
ଆୟୋ ରାମା, ଆୟୋ ଆମ୍ମା, ଆୟୋ ମୋର ମନିକା ଡାର୍ଲିଂ, ବୋଇଲେ ତମକୁ ଦେଖିଲା ବେଳକୁ ମୋ ଦେହ ଭିତରଟା କ'ଣ ହେଇଯାଉଛି। ତମେ ଯଦି ମୋତେ ଭଲ ପାଇଯାଆନ୍ତ ନା, ତାହେଲେ ମୁଁ ସମାନ ଏକା ମୋର କିରିକିରା ହେଇଯାଇଥାନ୍ତା। ଆଉ ତମେ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍, ମୋ ମନ ଭିତରଟା କ'ଣ କରିଦେଉଛ। ଏ ଯେଉଁ ତମର ଦାନ୍ତ ଦୁଇଟା ଆଗକୁ ବାହାରିନି, ସେଇଟା ଟିକେ ଦବ। ଏଇଥିପାଇଁକା ଦବ ନା, ସେଇଟା ମୁଁ ମୋ ନଡ଼ିଆ କୋରିବାରେ ସାହାଯ୍ୟ କରନ୍ତି। ଧନ୍ୟବାଦ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ ଏବଂ ଅଲ୍ the best. ଆପଣଙ୍କର ଯାହା ବି ଫ୍ୟୁଚର ପ୍ରୋଜେକ୍ଟ ଆସୁଛି, ଭଗବାନ କରନ୍ତୁ ସବୁ ସଫଳତା।
Thank you so much and ସିନେ କ୍ରିଟିକ୍ସକୁ thank you and ସିନେ କ୍ରିଟିକ୍ସକୁ ଏମିତି ଦେଖୁଥାନ୍ତୁ, ଏମିତି ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେ ଆହୁରି ଉନ୍ନତି କରନ୍ତୁ। And specially thank you so much, ତୁମେ ଏତେ ସୁନ୍ଦର ନେଲ ଆମର bites, and thank you so much and camera ଟିମ୍କୁ thank you, thank you so much and cine କ୍ରିଟିକ୍ସକୁ all the best.
ଧନ୍ୟବାଦ, thank you so much. ବର୍ତ୍ତମାନ ଆମ ପାଖରେ ଯିଏ ଅଛନ୍ତି, ସିଏ ଓଡ଼ିଆ ଚଳଚ୍ଚିତ୍ର ଜଗତର ନୂତନ ସମ୍ଭାବନା। ଯଦି ଆପଣମାନେ କହିବେ କି ଭଲ ନାୟକଙ୍କର ଅଭାବ ରହିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାହେଲେ ସିଏ ହେଉଛନ୍ତି ଆପଣମାନଙ୍କ ପାଇଁ ଜଣେ ନୂଆ ସମ୍ଭାବନା। ସିଏ ଆଉ ଜଣେ ମୁନା। ଆପଣ ଜଣେ ମୁନାଙ୍କୁ ଦେଖୁଥିବେ କି ବିଗତ 25 ବର୍ଷ ହେଲା ସେ ରାଜ କରିଚାଲିଛନ୍ତି ଦର୍ଶକମାନଙ୍କ ହୃଦୟରେ। ସେ ଆସୁଛନ୍ତି ପୁଣି ଥରେ ଆପଣମାନଙ୍କ ହୃଦୟରେ ରାଜ କରିବା ପାଇଁ। ଚାଲନ୍ତୁ ତାଙ୍କ ପ୍ରୋଗ୍ରାମକୁ ସ୍ୱାଗତ କରିବା। Welcome sir.
Welcome.
ପ୍ରଥମେ ତ ଆପଣଙ୍କୁ କହିବି, କଂଗ୍ରାଚୁଲେସନ୍ କହିବି, ଆପଣଙ୍କର ଫାର୍ଷ୍ଟ ମୁଭିର ଶୁଭ ମୁହୂର୍ତ୍ତ ହେଲା। ତ ୟା ବିଷୟରେ ଏବଂ ଆପଣଙ୍କ ଚରିତ୍ର ବିଷୟରେ କିଛି କହିବେ?
ପ୍ରଥମ ଏ ଦିୱାନା ହେଲି ତୋ ପାଇଁ ପିକ୍ଚରଟି ମୋତେ ଶ୍ରୀତମ ଭାଇ ଶୁଣାଇଥିଲେ କି ଏ ପିକ୍ଚରଟି ତୋତେ କରିବାକୁ ପଡ଼ିବ, ବହୁତ ଭଲ ଷ୍ଟୋରି କହିଲେ, ବହୁତ ଭଲ ଲାଗିଲା। ମୁଁ ନା ପଚାରିଲି, ଭାଇ, ଏଥିରେ ସପୋର୍ଟିଂ ଆକ୍ଟର କିଏ ରହୁଛନ୍ତି? କାହିଁକି ନା ଓଡ଼ିଶାର ସବୁଠୁ ବଡ଼ ମାଇନସ୍ ପଏଣ୍ଟ କି ଯେକୌଣସି ପିକ୍ଚରରେ ଯଦି ସପୋର୍ଟିଂ ଆକ୍ଟର ନାହାନ୍ତି, ସେ ପିକ୍ଚର କିଏ ଦେଖନ୍ତିନି। ସେଥିପାଇଁ ମୁଁ କହିଲି, ମୁନା ଭାଇ, ଆପଣ ଯେମିତି ବର୍ତ୍ତମାନ କହିଲେ କି ଫାଷ୍ଟ 25 ବର୍ଷ ରାଜ କରି ଆସୁଛନ୍ତି ମୁନା ଭାଇ, ପୁଣି ନେକ୍ସଟ ଅବି ନେକ୍ସଟ ମୁନା ଆସୁଛନ୍ତି। ସେଥିପାଇଁ ମୁଁ କହିଲି ମୁନା ଭାଇ ରହିବେ, ବହୁତ ବହୁତ ଭଲ ରହିବ। ରିୟା ବୋଲେ ବହୁତ ଭଲ ରହିବ। ପପୁ କମେଣ୍ଟ ବହୁତ ଭଲ ଆକ୍ଟର, ସେ ମୋର ମାମୁଁ ରୋଲ୍ କରୁଛନ୍ତି। ଷ୍ଟୋରିଟା ଗୋଟେ ଡିଫରେଣ୍ଟ ଷ୍ଟୋରି କି ଏ ଷ୍ଟୋରି ଏମିତି କି କିଏ ହେଲେ ବାହା ହେଉନାହାନ୍ତି ହେଲା, କିନ୍ତୁ ମୋ ପାଇଁ ସମସ୍ତେ ପାଗଳ ଏଇ ପିଲାଠୁ ବାହା କରିବା ହେଲା, କିନ୍ତୁ ମୁଁ ଯାହାକୁ ଖୋଜୁଛି ସେଇ ଝିଅଟି ମୋତେ ମିଳୁନଥାଏ। ଷ୍ଟୋରି ବହୁତ ଭଲ ଷ୍ଟୋରି। ପୁଣି ସବୁ ଯଦି ଷ୍ଟୋରି କହିଦେଲେ ତ ମଜା ଆସିବନି ହେଲା। ବହୁତ ବଢ଼ିଆ ଷ୍ଟୋରି, ବହୁତ ଭଲ ଲାଗେ। ଆମର ସ୍କ୍ରିପ୍ଟ ରାଇଟର ରଞ୍ଜିତ ପଟ୍ଟନାୟକ, ଡାଇରେକ୍ଟର ସୀତମ ଭାଇ ଅଛନ୍ତି, ନିରଞ୍ଜନ ନାୟକ, ନିରଞ୍ଜନ ଦାସ କ'ଣ କ୍ୟାମେରା DOP ଅଛନ୍ତି। ବହୁତ ଭଲ ମ୍ୟୁଜିକ୍ ବହୁତ ଭଲ ଦେଇଛନ୍ତି, ଯାହାର କି କୌଣସି ଜିନିଷ ସେ ଅଭାବ ରଖିନାହାନ୍ତି। ଅଭିଜିତ ମଜୁମଦାର। ସିଙ୍ଗର ଆମର ବହୁତ ଭଲ ଅଛନ୍ତି, ମହମ୍ମଦ ଇରଫାନ ବଲିଉଡ଼ର, ଉଦିତ ନାରାୟଣ, ପ୍ଲସ୍ ସାନ୍ ଅଛନ୍ତି, ପ୍ଲସ୍ ଆମର ଦାଦା ଗାଇଛନ୍ତି, ପାମଲ ଯେମିତି ଜଣେ ଅଛନ୍ତି ଫିମେଲ୍ ସିଙ୍ଗର, ବହୁତ ଭଲ କରିଛନ୍ତି, ବହୁତ ବଢ଼ିଆ ବହୁତ ବଢ଼ିଆ ହେଇଛି। ଆମର ଓଡ଼ିଶାର ବହୁତ ପପୁ ଭାଇ ଗୀତଟି ଆମର ହୁମାନ ସାଗର ଗାଇଛନ୍ତି, ବହୁତ ଭଲ ଗୀତଟି, ବହୁତ ଭଲ ଲାଗୁଛି।
ତ ଆପଣ ସୀତମ ଦାସଙ୍କ ଡିରେକ୍ସନରେ କାମ କରୁଛନ୍ତି, ତ ଆକୁ ନେଇ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ଭଲ କି ଯାହାର କି ଲିମିଟ୍ ନଥାଏ। ସେଇ ତୁ ଥା ମୁଁ ଯାଉଛି ଋଷି ଯେଉଁ କରିଥିଲେ, ସେ କହିଥିଲେ ମୋତେ କି ପ୍ରଥମ କି ତୁ ଦେଖିଦେ ତୁ ଥା ମୁଁ ଯାଉଛି ଋଷି, ତାପରେ ମୋତେ ଡିସାଇଡ଼୍ କର। ମୁଁ ତୁ ଥା ମୁଁ ଯାଉଛି ଦେଖିଥିଲି, ବହୁତ ଖୁସି ଲାଗିଲା ମୋତେ। ମୁଁ କହିଲି, ଭାଇ, ଏଥିରେ ଆମର ଖଳନାୟକ କିଏ? ସେ କହିଥିଲେ, ଖଳନାୟକ ମୁଁ ନିଜେ ରହିବି। ମୁଁ କହିଲି, ବହୁତ ଭଲ ଜିନିଷ, ବହୁତ ଭଲ ଲାଗିଲା। ତ ମୁଁ କହିଲି ଟିକେ ବହୁତ ଖୁସି ହେଲି ମୁଁ, ବହୁତ ଭଲ ଲାଗିଲା, ଷ୍ଟୋରି ଭଲ, ସବୁ ଭଲ, ନିଶ୍ଚିତ ଖୁସି। ଟିମ୍ ବହୁତ ବଡ଼ ଟିମ୍, ଖୁସି ଲାଗିବ ନିଶ୍ଚିତ।
କହିବାକୁ ଗଲେ ଯେଉଁ ବି ବ୍ୟାନର, ଆପଣ ନିଜେ ବି କୋ ପ୍ରଡ୍ୟୁସର ଅଛନ୍ତି, କାରଣ ଆପଣଙ୍କ ବଡ଼ ଭାଇ ଯିଏ ଏଇ ମୁଭିର ପ୍ରଡ୍ୟୁସର ଅଛନ୍ତି। ତ ସବୁବେଳେ ଗୋଟେ ଅଭିଯୋଗ ଆସେ କି ଓଡ଼ିଆରେ ରିମେକ୍ ଛବି ହୁଏ, ଅନ୍ୟ ଭାଷାର କାହାଣୀର ଛାପ ରଖାଯାଏ, ମୌଳିକତା ରୁହେନି। ତ ଆପଣ ଏଇ ଫିଲ୍ମର ପ୍ରଡକ୍ସନ୍ ହାଉସ୍ ସହିତ ବି ଇନଭଲ୍ଭ ଅଛନ୍ତି, ତାକୁ କ'ଣ କହିବେ କି କେତେ ଅରିଜିନାଲ୍ ରହିବ ଏଇ ମୁଭିରେ?
ସେମିତି ଦେଖିବାକୁ ଗଲେ ସେମିତି ନିଜ ପ୍ରଡକ୍ସନ୍ ସେସବୁ କିଛି ଦେଖାଯାଏନି। ପ୍ରଥମ ଯେକୌଣସି ପିକ୍ଚର ପ୍ରଥମ ହେଉଛି ନାୟକ ଉପରେ ଡିପେଣ୍ଡ କରେ ପୁରା ପିକ୍ଚର ହେଲା। ପ୍ରଥମ ଥର ଏଇଟା ମୁଁ ପ୍ରଥମ କରିନି, ମୁଁ ଡ୍ରାମା ବହୁତ ଡ୍ରାମା କରିଛି। ଯେଉଁଥିରେ ମୋର ନେକ୍ସଟ ଗୋଟେ ହିନ୍ଦୀ ପିକ୍ଚର, ବହୁତ ବଡ଼ ପିକ୍ଚର ଗୋଟେ ଆସୁଛି, ସେଥିରେ ଡାଇରେକ୍ଟର ବିମଲ କୁମାର, ବହୁତ ବଡ଼ ବଡ଼ ଆକ୍ଟର ଅଛନ୍ତି, ବହୁତ ବଡ଼ ପିକ୍ଚର। କିନ୍ତୁ ମୋର ସେଇ ପିକ୍ଚରଟି ରିଲିଜ୍ କମ୍ ସେ କମ୍ 7-8 ମାସ ଲାଗିଯିବ। ସେଥିପାଇଁ ମୋତେ ଟାଇମ୍ ବହୁତ ଭେକାନ୍ସି ଅଛି, ସେଥିପାଇଁ ସେ ମୋତେ କହିଲେ କରିବ, ଆଉ କିଛି ନାହିଁ, ସେମିତି କିଛି ନଥାଏ।
ତ ଆପଣ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ରେ ପାଠପଢ଼ା ସାରି ଫେରିଛନ୍ତି, ତ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ଜଏନ୍ କଲା ପରେ ଆପଣଙ୍କ ଅଭିନୟ କ୍ଷେତ୍ରରେ କେତେ ପରିପକ୍ୱତା ଆସିଛି ବା କେତେ ଡେଭଲପ୍ ହେଇଛି?
ଡେଭଲପ୍ ତବ ସବ ତବ ସରି ସେବେ ଜଣାପଡ଼ିବ। ଆକ୍ଟିଂ ପବ୍ଲିକ୍ ସାମ୍ନାରେ ଆସିଲା ପରେ ପବ୍ଲିକ୍ ସେଇଟା କହିବେ ଆକ୍ଚୁଆଲି ପିଲାଟି କେମିତି ଆକ୍ଟିଂ କରେ। ସେଇଟା ଆମେ କହିଲେ କିଛି ଗୁରୁତ୍ୱପୂର୍ଣ୍ଣ କିଏ ନେବେନି, ସେଇଟା ପବ୍ଲିକ୍ ମୋତେ ଆକ୍ସେପ୍ଟ କରିବା ଅଛି। କାହିଁକିନା କେତେ ବହୁତ ଭଲ ଆକ୍ଟର ବହୁତ ଭଲ ଆକ୍ଟିଂ କରିକି ମଧ୍ୟ ପବ୍ଲିକ୍ ତାଙ୍କୁ ଟିକେ ଆକ୍ସେପ୍ଟ କରନ୍ତିନି। ସେଥିପାଇଁ ମୁଁ ଆକ୍ଟିଂ କଲା ପରେ ପବ୍ଲିକ୍ ହେଲେ ସେଇଟା ପବ୍ଲିକ୍ ହାତରେ, ସେଇଟା ମୋ ହାତରେ ନଥାଏ।
ତ ଏଇ ମୁଭିରେ ଆପଣଙ୍କ ହିରୋଇନ୍ ଅଛନ୍ତି ରିୟା କି, ଯାହାକୁ ଓଡ଼ିଆ ଦର୍ଶକ ବହୁତ ଭଲ ପାଆନ୍ତି। ତ ଯୋଡ଼ିକୁ ନେଇ ଆପଣ କ'ଣ କହିବେ?
ବହୁତ ଭଲ ଯୋଡ଼ି, ଯାହାର କି ତୁଳନା ନାହିଁ। ବହୁତ ଭଲ, ବହୁତ ଭଲ ଲାଗେ ଯୋଡ଼ି।
Thank you so much sir, ଆମକୁ ଟାଇମ୍ ଦେଇଥିବାରୁ ଏବଂ ଅଲ୍ the best ଆପଣଙ୍କ ମୁଭି ପାଇଁ। ମୁଭିଟା ବହୁତ ସକ୍ସେସ୍।
Thank you, ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଯିଏ ଅଛନ୍ତି ସିଏ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ସମ୍ପାଦକ ଏବଂ ଯିଏକି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସୁନ୍ଦର କରିବାରେ ଯାହାଙ୍କ ହାତ ସବୁଠୁ ଅଧିକ ଥାଏ, ସେ ହେଉଛନ୍ତି ଚନ୍ଦ୍ରଶେଖର ମିଶ୍ର, ବିଶିଷ୍ଟ ଏଡିଟର। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ପ୍ରୋଗ୍ରାମକୁ ସ୍ୱାଗତ।
ନମସ୍କାର।
ତ ଏଇ ମୁଭିରେ ସ୍ପେଶାଲ ଆପଣ କ'ଣ ଦେଖେଇବେ ଦର୍ଶକମାନଙ୍କ ପାଇଁ?
ନା, ବିଶେଷ କରି ଏ ମୁଭିର ନିର୍ଦ୍ଦେଶକ ଯେ ଶ୍ରୀତମ ଦାସ, ଯାହାର ସର୍ଟ ନେମ୍ ଟିକିଲି ବୋଲି, ତାକୁ ତ ଆମେ ଘରେ ହିସାବରେ ଟିକିଲି ବୋଲି ଡାକୁ। ମୋର ଗୋଟେ ତା ସହିତ ଗୋଟେ ପାରିବାରିକ ସମ୍ପର୍କ ସହିତ ମୁଁ ଯୋଡ଼ି ହେଇଛି। ଆଉ ନିର୍ଦ୍ଦେଶକ ହିସାବରେ ମଧ୍ୟ ବି ମୁଁ ଶ୍ରୀତମ ଦାସକୁ ବହୁତ ଭଲ ପାଏ, because କଳାକାର ହିସାବରେ ଯେତିକି ତାକୁ ଭଲ ପାଏ, ନିର୍ଦ୍ଦେଶକ ହିସାବରେ ତାକୁ ବହୁତ ଭଲ ପାଏ। ତା ଭିତରେ ଗୋଟେ ଏ ଯେଉଁ କଳାକାର ଭିତରେ ଯେଉଁ ଥାଏ ଯେ ମୁଁ ଗୋଟେ କିଛି କରିବି ବୋଲି, ସେ ସବୁବେଳେ ସେଥିରେ ଚେଷ୍ଟାରତ ଥାଏ। ତ ତା ସାଙ୍ଗରେ କାମ ମୁଁ ପ୍ରଥମ ଥର କରିଥିଲି ତୁ ଥା ମୁଁ ଯାଉଛି ରୁଷି। ସେ ସିନେମାଟିକି ଯେତେବେଳେ ମୁଁ ଏଡ଼ିଟ୍ କରିଥିଲି, ମୁଁ ସେତେବେଳେ ଭାବିଲି ଯେ ପ୍ରକୃତରେ ମୁଁ ଆଜି ଗୋଟେ ଏଡ଼ିଟ୍ କରୁଛି, ମାନେ ମୋ ନିଜ ଭିତରେ ମୁଁ ନିଜେ ବହୁତ ଖୁସି ହୁଏ। ତ କରି ବହୁତ ଏକ୍ସପିରିଏନ୍ସ ଅଛି ତା ସାଙ୍ଗରେ, ବହୁତ ଭଲ ମଣିଷଟେ ବି। ଏବଂ ଆଉ ଗୋଟେ ସବୁଠାରୁ ଖୁସିର କଥା ହେଉଛି, ଏ ଯେଉଁ ସିନେମା ଚଳଚ୍ଚିତ୍ରଟି ଆଜି ମୁହୂର୍ତ୍ତ ହେଲା ବା ଏ ଯେଉଁ ସିନେମାଟି ଆଗକୁ ଆସିବ, ଏଥିରେ ପ୍ରାୟତଃ ସମସ୍ତେ ସିନେମାଟିକ୍ ଲୋକ। ଆଉ ମୋର ବହୁତ ଫେଭରାଇଟ୍ କ୍ୟାମେରାମ୍ୟାନ୍ ନୀରବ ଭାଇ, ଯେମିତିକି ଆଜି ତ ନାହାନ୍ତି, ସ୍ୱର୍ଗରେ ଅଛନ୍ତି ହର ଭାଇ, ଯିଏକି ମୋର ଗୋଟେ ପିତା ସଦୃଶ, ଯିଏକି ମୋତେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆଜି ଏଡ଼ିଟର ହିସାବରେ ଆଣିଥିଲେ। ସେଇ ସମୟର କ୍ୟାମେରାମ୍ୟାନ୍ ନିରଞ୍ଜନ ଭାଇ, ତାଙ୍କ ଆଶୀର୍ବାଦ ବି ମୋ ସାଙ୍ଗରେ ଥିଲା ସେତେବେଳେ। ମୋର ସାଙ୍ଗ ଦେବୁ ପଟ୍ଟନାୟକ, ଏଥିରେ ବି ସିଏ ଗୋଟେ ମୁଖ୍ୟ ରୂପରେ କାମ କରୁଛି। ଟିକିଲି, ଗୌତମ ଏବଂ ସିଦ୍ଧାନ୍ତ ମହାପାତ୍ର ବି ଏଥିରେ ଆକ୍ଟିଂ କରୁଛନ୍ତି। ପପୁ ଅଛି, ଉଷା ଅଛି। ସୋ ତେଣୁକରି ସମସ୍ତେ ପ୍ରାୟ ଗୋଟେ ଆମର ଓଲ୍ଡ ଗ୍ରୁପ୍ର ପୁଣି ଗୋଟେ ନୂଆ ସିନେମା ଆସୁଛି। ତେଣୁକରି ବାଇଟ୍ ଦେବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ମୋ ଭିତରେ ସେତିକି ଖୁସି ଅଛି ଯେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ସିନେମାଟେ ଆମକୁ ଆଗକୁ ମିଳିବ। ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଖାଲି ଏତିକି କହିବି, ସିନେମା ଆପଣ ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମା ଦେଖିଲେ ଓଡ଼ିଆ ସିନେମାର ଉନ୍ନତି ହେବ ଏବଂ ଆମମାନଙ୍କୁ ମଧ୍ୟ କାମ କରିବାକୁ ସୁବିଧା ହେବ, ସୁଯୋଗ ମିଳିବ। ତେଣୁକରି ମୋ ଦ୍ୱାରା ଯେତିକି ସମ୍ଭବ ହେବ, ଜଗନ୍ନାଥଙ୍କ କୃପାରୁ ଯେତିକି ସମ୍ଭବ ମୁଁ ନିଶ୍ଚିତ କରିବି। ଆଉ ସ୍ପେଶିଆଲି ତ ଶ୍ରୀତମ ଦାସ ପାଇଁ ତ ନିଶ୍ଚିତ ଭାବରେ କରିବି। ତେଣୁକରି ଆପଣମାନଙ୍କର ଆଶୀର୍ବାଦ ଏବଂ ଦେଖିକି ଭଲ ମନ୍ଦ କହିବାର ଅପେକ୍ଷାରେ ମୁଁ ରହିଲି। ଚନ୍ଦ୍ରଶେଖର ମିଶ୍ର।
ତ ସବୁ ମୁଭିରେ ଆପଣ ଯାହା ବି ଏଡ଼ିଟ୍ କରନ୍ତି, କିଛି ନୂଆ ଜିନିଷ ଦେଖିବାକୁ ମିଳେ। ତ ଏଇ ମୁଭିରେ ଏଡ଼ିଟିଂ ପାର୍ଟରେ ଦର୍ଶକ କ'ଣ ନୂଆ ଦେଖିବାକୁ ପାଇବେ?
ଦେଖନ୍ତୁ, ଏଡ଼ିଟିଂ ଗୋଟେ ହେଉଛି ଏମିତି ଜିନିଷ ଯେଉଁଟାକି ସାଧାରଣତଃ ଗୋଟେ ସିନେମାଟାକୁ ସୁନ୍ଦର ଏବଂ ସୁନ୍ଦର ଭାବରେ ତିଆରି କରିବାଟା ହେଉଛି ଗୋଟେ ଏଡ଼ିଟିଂର ମୁଖ୍ୟ ଜବ୍, ସ୍ମୁଥ୍ ଯାହାକୁ କୁହନ୍ତି। ଏବଂ ମୁଖ୍ୟ ସିନେମାର ମୁଖ୍ୟ କଥା ଥାଏ କାହାଣୀ। ଯେଉଁ ସିନେମାର କାହାଣୀ ଯେତେ ଭଲ, ସେ ସିନେମାଟି ସେତେ ସୁନ୍ଦର। କ୍ୟାମେରା, ଫଟୋଗ୍ରାଫି ହେଲା, ଏଡ଼ିଟିଂ ହେଲା, ଡିରେକ୍ସନ୍ ହେଲା, it's a part of film making. କିନ୍ତୁ ସିନେମାର ମୁଖ୍ୟ କଥାଟି ହେଉଛି କାହାଣୀ ଏବଂ କଳାକାରମାନଙ୍କର ଉତ୍କୃଷ୍ଟ କଳାକୃତି ଜିନିଷଟା। ତେଣୁକରି କାହାଣୀ ଆଉ ଶ୍ରୀତମ ଦାସର କାହାଣୀ ତିଆରି କରିବାରେ ସେ ଗୋଟେ ବହୁତ ଭଲ ତାର ଥାଏ। ତେଣୁକରି ମୁଁ ଭାବୁଛି କି ଏ ଫିଲ୍ମରେ ଗୋଟେ କାହାଣୀଟା ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଥିବ। ତେଣୁକରି ଯେହେତୁ ଓଲ୍ଡ ଏଜ୍ ଗ୍ରୁପ୍ର ସମସ୍ତେ ମାନେ ପୁରୁଣା ଟେକ୍ନିସିଆନ୍ ମାନେ କାମ କରୁଛନ୍ତି, ସୋ ସିନେମାକୁ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସମସ୍ତେ ସହଯୋଗ କରିବେ ଏବଂ ଭଲ କରିବେ। ତେଣୁ ଏଇଟା ହେଉଛି ଆମର ଗୋଟେ ଗ୍ରୁପ୍ର କଥା। ତେଣୁ ଏଠି ନିଜେ ଏଇଟା ସିନେମା ବୋଲି ଆମେ ଭାବୁନା, ଏଇଟା ଆମର ଘର ମାନେ ନିଜ ସିନେମା ବୋଲି ଭାବି ଏଥିରେ ସମସ୍ତେ କାମ କରିବେ। ଇଭିନ୍ ଆପଣ ନୀରବ ଭାଇକି ପଚାରନ୍ତୁ, ଦେବୁକୁ ପଚାରନ୍ତୁ, ମୁନାକୁ ପଚାରନ୍ତୁ, ପପୁକୁ ପଚାରନ୍ତୁ, ଇଭିନ୍ ଶ୍ରୀତମ ଦାସ ନିଜେ ଡିରେକ୍ଟର ପଚାରନ୍ତୁ, ଏଇ ଆମ ସିନେମା। ତେଣୁ ଯେଉଁ ଆମ ପଣଟା ଏବଂ ଯେଉଁ ନିଜର ଭିତରେ ଥିବା ଯେଉଁ ଓଡ଼ିଆ ଭିତରେ ଯେଉଁ ଥିବା ଯେଉଁ ଦର୍ଶକମାନଙ୍କ ପାଇଁ ଆମେ କିଛି କରିବୁ, ସେଇଟା ପ୍ରାୟ ସମସ୍ତଙ୍କ ଭିତରେ ଅଛି। ତେଣୁକରି ଏଥିରେ ଏଡ଼ିଟିଂରେ ଯାହା ଯେତିକି ଦରକାର ପଡ଼ିବ ମୁଁ ନିଶ୍ଚିତ ଭାବରେ କରିବି। ତ ଏଇଟା କିଛି ଏବେଠୁ କହିହେବନି, ଯେତେବେଳେ ସୁଟିଂ ସରିକି ଆସିବ, ସୁଟିଂ ସରିକି ଆସିଲା ପରେ ଏଡ଼ିଟିଂ ଟେବୁଲରେ ବସିଲେ ଜଣାପଡ଼ିବ ସେତେବେଳେ କ'ଣ ହେବ କ'ଣ ନାହିଁ।
Thank you so much ଆମକୁ ଟାଇମ୍ ଦେଇଥିବାରୁ। ଅଲ୍ the best ଆପଣଙ୍କ project.
Thank you, thank you, love you.
Hello viewers, ବର୍ତ୍ତମାନ ଆମର ସୌଭାଗ୍ୟ ଯେ ଯିଏ ଆମ ସାଙ୍ଗରେ ଅଛନ୍ତି ସିଏ ହିନ୍ଦୀ ଚଳଚ୍ଚିତ୍ର ଜଗତର ଜଣେ ବିଶିଷ୍ଟ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ବିମଲ କୁମାରଜୀ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ। ଚାଲନ୍ତୁ ତାଙ୍କ ସହିତ ଆମ ସାକ୍ଷାତକାର କରିବା। Sir, welcome to our show.
Thank you, thank you very much.
Sir, बहुत सारे लैंग्वेज में से में आप मूवी बनाए हैं, इस बार आप ओडिया इंडस्ट्री में आए हैं, तो क्या एक्सपेक्टेशन है और क्या कैसा फीलिंग्स है आपको?
फीलिंग देखिए, कोई भी फिल्म शुरू हो, चाहे किसी भी लैंग्वेज में हो, एक बड़ा उत्साह होता है जब आप फिल्म बनाते हैं, कोई भी लैंग्वेज की, पंजाबी हो, मराठी हो, हिंदी हो, कोई भी हो। और उड़िया में, मैं उड़ीसा में पहली बार आया हूँ और मुझे सब कुछ यहाँ बहुत एक वाइब्स होती हैं कि जो आपको लगती है कि नहीं यार, बहुत पॉजिटिव वाइब्स आ रही हैं, तो यहाँ आके वो फीलिंग आई। और श्रीतम को देखा मैंने, जितने डेडिकेटेड डायरेक्टर हैं, मुन्ना एक लड़का, उसके साथ मैंने खुद कुछ काम किया है ट्रेनिंग के तौर पे या कि जैसे भी, तो मेरी बहुत इच्छा है कि इन दोनों के साथ मिल के एक प्रोजेक्ट बनाया जाए उड़िया और हिंदी में, और ईश्वर चाहेगा तो मेहनत पूरी करेंगे और मेहनत का रंग देने वाला ईश्वर बैठा है।
आपके नाम के साथ और भी एक रिकॉर्ड जुड़ने वाला है कि आप हर लैंग्वेजेस में मूवी बनाने वाला प्रोड्यूसर और डायरेक्टर भी है।
हाँ, मैं रीजनल फिल्म बनाई है, जैसे भोजपुरी बनाई है, बंगला बनाई है मैंने, अब बना रहा हूँ पंजाबी और उड़िया, तो ये चार लैंग्वेज का तो रिकॉर्ड हो ही जाएगा, बाकी मुझे पता नहीं।
तो बाकी जितने सारे लैंग्वेजेस है इंडिया में, तो उनके लिए क्या रहेगा?
क्या है, ये नॉर्थ की लैंग्वेजेस हैं, ये जैसे जो हिंदी से कहीं ना कहीं मिलती हैं, जैसे भोजपुरी है, उड़िया है, बंगला है, पंजाबी मेरी मदर टंग है क्योंकि मैं खुद पंजाबी हूँ। तो जो हिंदी से मिलती जुलती लैंग्वेजेस हैं उसको समझना बहुत आसान होता है। जो अगर मैं तमिल या तेलुगु में जाऊंगा या मलयाली में जाऊंगा तो जो चीज़ मैं 50 दिन में समझूंगा वही मैं इन लैंग्वेजेस को, खासकर उड़िया लैंग्वेज को मैं 5 दिन में समझ जाऊंगा। आप लोगों के जैसे मिलेंगे लोग और आदत एक डाल लेंगे बोलने की, तो हर चीज़ बहुत आसान हो जाएगी।
ये जो मूवी है दीवाना हेली तो पाई, इसमें ओडिया दर्शक के लिए आप क्या खास रखें, क्या देखने को उनको मिलेगा?
मैं तो सिर्फ मुन्ना के लिए आया हूँ यहाँ पे और अशोक जी के लिए, प्रोड्यूसर जो है। मुझे लगता है बहुत यूथफुल फिल्म है और आजकल वोटिंग में और फिल्म गोइंग में जो है सिनेगोर्स हैं वो यूथ ही चलाता है। आप इलेक्शन में जिताते हैं यूथ और फिल्म को हिट कराती है यूथ, तो मुझे लगता है यूथफुल है फिल्म, बहुत यूथ के लिए मसाला है। मुझे बहुत उम्मीद है जिस तरीके से मेहनत कर रहे हैं श्रीतम, ये फिल्म कुछ ना कुछ गुल ज़रूर खिलाएगी।
मैम, आप पहली बार जो उड़ीसा आके आपको कैसा लग रहा है?
बहुत अच्छा लग रहा है, ऐसा लग रहा है परिवार के बीच में हूँ। यहाँ आके बहुत सम्मान मिला, प्यार मिला, इसके लिए शुक्रगुजार हूँ।
और सर, आगे उड़िया दर्शक के लिए आप क्या स्पेशल रखेंगे, कौन सा कौन सा प्रोजेक्ट आएगा या फिर दर्शक के लिए क्या डिफरेंट देखने को मिलेगा आपसे?
मैं बेसिकली मेरा जो फोर्टे है, मैं बनाता हूँ इमोशनल फिल्म्स और दर्शकों की भी जो चॉइस है वो हर 2 साल 3 साल के बाद बदल जाती है। तो मुझे तो लगता है कि हर डायरेक्टर या प्रोड्यूसर को या राइटर को सिर्फ आने वाले 2 साल की सोचनी चाहिए, उसके बाद क्या होगा उसकी सोच 2 साल पूरे होने के बाद शुरू होनी चाहिए, उससे पहले नहीं।
अभी हमें सुनने को मिला कि और एक हिंदी प्रोजेक्ट आपका आ रहा है, तो उसके बारे में बताएंगे कि वो कब आएगा या फिर दर्शक उसको देखने का मौका कब मिलेगा उनको?
मैं सबसे पहले तो अभी एक पंजाबी फिल्म बना रहा हूँ जिसके लिए मुझे 15 मार्च को जाना है पंजाब। एक बार वो कंप्लीट हो जाए उसके बाद ये उड़िया हिंदी दोनों शुरू होंगी।
Thank you so much sir for your precious time. और आगे आपका जो भी प्रोजेक्ट है उसके लिए हम ऑल the best करेंगे।
Thank you, thank you.
Thank you so much. ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଦିୱାନା ହେଲି ତୋ ପାଇଁର ମୁହୂର୍ତ୍ତରେ ଏବଂ ଆମ ସାଙ୍ଗରେ ଅଛନ୍ତି ଏଇ ଫିଲ୍ମର କ୍ୟାପ୍ଟେନ୍ ଯିଏକି ଭାର ସମ୍ଭାଳିଛନ୍ତି ଶ୍ରୀତମ ଦାସ। ତୁ ଥା ମୁଁ ଯାଉଛି ସେ ପରେ ଆପଣଙ୍କର ସେକେଣ୍ଡ ମୁଭି, ତ ୟା ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଖୁସି ଲାଗୁଛି। ଆଉ ଗୋଟେ ଫିଲ୍ମ, ଏହାର ଷ୍ଟୋରି ମଧ୍ୟ ସେମିତି ତୁ ଥା ମୁଁ ଯାଉଛି ଭଳି ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଗୀତ ଗୁଡ଼ା ମଧ୍ୟ ବହୁତ ଭଲ ଅଛି ଆଉ ଆକ୍ଟରମାନେ ମଧ୍ୟ ବହୁତ ଭଲ ଅଛନ୍ତି ଆଣ୍ଡ ଡେଫିନେଟଲି ଆଶା କରୁଛି ଏ ଫିଲ୍ମ ବହୁତ ଭଲ ଯିବ।
ଆପଣଙ୍କ ନାଁରେ ମୁଁ ପ୍ରଯୋଜନା ସଂସ୍ଥା ହେଇଛି, ବ୍ୟାନର ବି ଆପଣଙ୍କ ନାଁରେ, ତ କ'ଣ ନୂଆ ଦର୍ଶକ ଦେଖିବାକୁ ପାଇବେ ଏଥିରେ?
ଯେମିତି ଦର୍ଶକମାନେ ସବୁବେଳେ ଚାହାନ୍ତି ଗୋଟେ ହଲ୍କୁ ଗଲେ ଯେମିତି ଫୁଲ୍ ପଇସା ବସୁଲ ମୁଭି ଦରକାର। ସବୁ ଦର୍ଶକ ତା ମାନେ ଯେ ଗୋଟେ ଫିଲ୍ମ ଦେଖିବାକୁ ଯିବେ, କିଛି ଖର୍ଚ୍ଚ କରିକି ଯିବେ, ତାମାନେ ତା ମଜା ଉଠେଇବା ପାଇଁ। ସେମିତି ହିସାବରେ କମେଡ଼ି ଆଉ ଆମର ଇମୋସନ୍, ଲଭ୍ ଆଉ ରୋମାଣ୍ଟିକ୍, ମାନେ ଏଭ୍ରିଥିଙ୍ଗ, ମାନେ ଗୋଟେ ଫିଲ୍ମରେ ଗୋଟେ ପ୍ୟାକେଜ୍ ଯାହା କୁହାଯାଏ, ଆମ ଫିଲ୍ମରେ ସେମିତି ଗୋଟେ ପ୍ୟାକେଜ୍ ଅଛି। ଆଉ ଆପଣମାନେ ଜାଣିଥିବେ ଯେ ଏଇଟା ହେଉଛି ଶ୍ରୀତମ ଦାସର ଦ୍ୱିତୀୟ ଫିଲ୍ମ। ତ ସେଇ ତୁ ଥା ମୁଁ ଯାଉଛି ରୁଷିରେ ଯେମିତି ତାଙ୍କ ଅବଦାନ ଥିଲା କି ଭଲ ଫିଲ୍ମ କରିବା ପାଇଁ ସେ ଚେଷ୍ଟା କରିଥିଲେ, ତ ସେଇ ଫିଲ୍ମଠୁ ଆହୁରି ଅଧିକା ବହୁତ ବଡ଼ ଚେଷ୍ଟା ଏଠି ଜାରି ରହିବ। ଆଉ ଏ ଫିଲ୍ମ ସରିଲେ ଦର୍ଶକମାନେ ନିଜେ କହିବେ ଯେ ଏଇଟା ଗୋଟେ ବହୁତ ଭଲ ଫିଲ୍ମଟେ ହେଇଥିଲା। ଧନ୍ୟବାଦ।
ସାର୍, ଆପଣ ଏ ମୁଭିରେ ଆଜ ଏ ଖଳନାୟକ ହିସାବରେ ବି କାମ କରିଛନ୍ତି, ତ ଏଥିରେ ସ୍ପେଶାଲ କ'ଣ ଦେଖିବାକୁ ପାଇବେ ଆପଣଙ୍କ ଚରିତ୍ରରେ?
ଡେଫିନେଟଲି ଖଳ ଚରିତ୍ର ମାନେ ଖଳ ଚରିତ୍ର, କିନ୍ତୁ ଏଇଟା ହେଉଛି ଭାରି ମାନେ ପ୍ରଥମ ଫେଜ୍ରେ ଭାରି ମା ସହିତ ବହୁତ ଇମୋସନାଲ୍ କ୍ୟାରେକ୍ଟରଟେ। ଆଉ ଜଣାପଡ଼ିବନି ଯେ ଏଇଟା ଖଳ ଚରିତ୍ର ବୋଲି, କିନ୍ତୁ ଲୋକମାନେ ଧୀରେ ଧୀରେ ଜାଣିପାରିବେ ଏଇଟା ହେଉଛି ଖଳ ଚରିତ୍ର ବୋଲି। ଆର ଏଣ୍ଟ୍ରିଟା ବହୁତ ଜବରଦସ୍ତ ଅଛି ଆଣ୍ଡ ଆର ଯେଉଁ ସବୁ କ୍ୟାରେକ୍ଟରକୁ ଅଲଗା ମୋଡ଼ ବଦଳାଇବା ପାଇଁ ୟାର ହେଉଛି ଚରିତ୍ର ହେଉଛି କାମ କରିବ।
ତ ଏଇ ମୁଭିରେ ଦର୍ଶକ କ'ଣ ଆପଣ ଅଭିନୟର ଆଶା ରଖିପାରିବେ କି?
ନିଶ୍ଚିନ୍ତ ଭାବରେ। ମାନେ ଏଇଟା ଗୋଟେ ମୋର କ'ଣ କହିବି, ମାନେ କରୁଛି ଗୋଟେ ଛୋଟିଆ କ୍ୟାରେକ୍ଟରଟେ କରୁଛି। ଦେଖାଯାଉ କ'ଣ ହେଉଛି। ମୁଁ ତ ଜାଣିନି, କେବେ ଆକ୍ଟିଂ କରିନି, ଆକ୍ଟିଂରେ ଏ ଅକ୍ଷର ବି ଜାଣିନି, ତ ବଟ୍ କରୁଛି।
ତ ଡିରେକ୍ଟରଙ୍କ ସମ୍ପର୍କରେ କିଛି କହିବେ? ସିଏ ତ ଆପଣଙ୍କ ସ୍ୱାମୀ, ତାଙ୍କ ବିଷୟରେ କିଛି କହିବେ?
ମୁଁ କାରଣ ଗୋଟେ ଫିଲ୍ମ ତୁ ଥା ମୁଁ ଯାଉଛି ରୁଷି ପୂର୍ବରୁ ଆମର ମ୍ୟାରେଜ୍ ହେଇନଥିଲା, ତ ସେଇଟା ହେଉଛି ଫାର୍ଷ୍ଟ ଫିଲ୍ମ। ଆଉ ବାହା ହେଲା ପରେ ଏଇଟା ହେଉଛି ତାଙ୍କ ସେକେଣ୍ଡ ଫିଲ୍ମ, ତ ଏଇଟା ମୋ ପାଇଁ ଫାର୍ଷ୍ଟ। ତ ସେ ଭଲ କାମ କରିବେ। ମୁଁ ଶୁଣିଛି ତାଙ୍କ ଇଣ୍ଡଷ୍ଟ୍ରିରେ ସମସ୍ତେ କୁହନ୍ତି ଶ୍ରୀତମ ଦାସ ଗୋଟେ ଭଲ ଫିଲ୍ମ କରିବେ। ଆଉ ମୁଁ ଏବେ ଯେଉଁ ତାଙ୍କ କଷ୍ଟ ଆଉ ଏଇ ଫିଲ୍ମ ପାଇଁ ଯେତେ ଡେଡିକେଟ୍ ତାଙ୍କ କରୁଛନ୍ତି, ତ ମୁଁ ଜାଣିଛି ଯେ ନିଶ୍ଚିନ୍ତ ଭାବରେ ସେ ଗୋଟେ ଭଲ ଡିରେକ୍ଟର ହିଁ ହେଇପାରିବେ।
ବହୁତ ବର୍ଷ ପରେ ସିଦ୍ଧାନ୍ତ ମହାପାତ୍ର ଆପଣଙ୍କର ଏବଂ ଉଷସୀ ମିଶ୍ରଙ୍କ ଯୋଡ଼ିଟା ପୁଣି ଥରେ ବ୍ୟାକ୍ କରୁଛି, ତ ଏହା ବିଷୟରେ କିଛି କହିବେ?
ହେ ଉଷାସୀ ମିଶ୍ର ଆମ ସାଙ୍ଗରେ ଅଛନ୍ତି, ଆସନ୍ତୁ ଉଷାସୀ ମିଶ୍ର। ସତରେ ଆମେ ଯେତେବେଳେ କାମ କରିଛୁ, ଆମେ ଆମର ଯେଉଁ ଲିଡ୍ କ୍ୟାରେକ୍ଟର ହିସାବରେ ଯେବେ ବି କାମ କରିଛୁ, ସେ ଫିଲ୍ମ ବହୁତ ଭଲ ହେଇଛି। ଯେମିତି ବାଉଡ଼ି ଏବଂ ଜଗା ବଳିଆ, ସେ ଫିଲ୍ମ ଆମର ସୁପର ଡୁପର ହିଟ୍ ଥିଲା ଏବଂ ଟିଭି ପ୍ରୋଗ୍ରାମ୍ ଯେଉଁଟା ବି ଆମେ କରିଥିଲୁ, ସେ ବି ହିଟ୍ ଥିଲା। ତେଣୁ ଯେଉଁ ଫିଲ୍ମ ବି ଆମେ କଲୁ ତୁ ଥା ମୁଁ ଯାଉଛି ରୁଷି, ସେଇଟା ବି ବଡ଼ ହିଟ୍ ହେଇଥିଲା ଏବଂ ଉଷାସୀ ମିଶ୍ର ତାଙ୍କର ଜୀବନର ପ୍ରଥମ ଥର ପାଇଁ ସିଏ ହେଉଛି ଷ୍ଟେଟ୍ ଆୱାର୍ଡ଼ ପାଇଲେ ଏବଂ ବହୁତ ବଢ଼ିଆ ଭାବରେ କରିଥିଲେ, ଡିଜର୍ଭ କରୁଥିଲେ। ସେମିତି ଏଇ ଯେଉଁ ଚରିତ୍ର ବି କରା ମାନେ ସେ କରିବେ ଡେଫିନେଟଲି ତାଙ୍କ ମାନେ ମୁଁ ତ ଆଶା ରଖିବି, ମାନେ ସିଏ ଜଣେ ବହୁତ ବଡ଼ ଭଲ ଆକ୍ଟ୍ରେସ୍, ତେଣୁ ନିଶ୍ଚିତ ଭାବରେ ଏଇ କ୍ୟାରେକ୍ଟରକୁ ସେ ଆରାମସେ ନିଭେଇବେ ଏବଂ ଦର୍ଶକମାନଙ୍କୁ ସିଏ ତାଙ୍କ ଜଲବାରେ ପୁରା ବାନ୍ଧିକି ରଖିବେ।
Thank you so much sir, ଆମକୁ ଟାଇମ୍ ଦେଇଥିବାରୁ ଏବଂ ଅଲ୍ the best ଆପଣଙ୍କ ମୁଭି ପାଇଁ।
Thank you.
High friends, ବର୍ତ୍ତମାନ ଆମ ସାଙ୍ଗରେ ଯିଏ ଅଛନ୍ତି ସିଏ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଜଣେ ନୂତନ ସମ୍ଭାବନା, ଯିଏକି ପୁନମ ଏଣ୍ଟରଟେନମେଣ୍ଟ ନାମରେ ନୂଆ ପ୍ରଯୋଜନା ସଂସ୍ଥା କରିଛନ୍ତି ଏବଂ ତାର ମଙ୍ଗ ନିଜେ ଧରିଛନ୍ତି ଅଶୋକ ସାର୍, ଯିଏକି ଏ ଫିଲ୍ମର ପ୍ରଡ୍ୟୁସର। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ପ୍ରୋଗ୍ରାମକୁ ସ୍ୱାଗତ କରୁଛୁ।
ହଁ, ଓକେ।
ପ୍ରଥମ ଥର ଆମେ ଆପଣଙ୍କୁ କଂଗ୍ରାଚୁଲେସନ୍ କହିବୁ ଯେ ଆପଣଙ୍କର ଫାଷ୍ଟ ମୁଭି ଲଞ୍ଚ କରୁଛନ୍ତି, ତ ୟା ବିଷୟରେ କିଛି ଦର୍ଶକମାନଙ୍କ ପାଇଁ କହିବେ।
ହଁ, ଆମର ଭଲ ଫିଲ୍ମଟିଏ କରିବା ପାଇଁ ମୋର ପ୍ରୟାସ ରହିବ ଆଉ ଟୋଟାଲି ଫ୍ୟାମିଲି ଏଣ୍ଟରଟେନମେଣ୍ଟ ରହିବ ଫିଲ୍ମଟା, ଫ୍ୟାମିଲି ଡ୍ରାମା ରହିବ, ସମସ୍ତେ ଦେଖିପାରିବେ ଫିଲ୍ମଟା। କୌଣସି ପ୍ରକାର ଖରାପ ସିନ୍ ନାହିଁ, ଭଲ ସିନ୍, ବହୁତ ବଢ଼ିଆ ସିନ୍। ଲୋକମାନେ ଟୋଟାଲି ପରିବାର ଆସିବେ, ଦେଖିବେ। ଭଲ ସିନେମାଟିଏ। ଚେଷ୍ଟା କରୁଛୁ ଭଲ ସିନେମାଟିଏ କରିବା ପାଇଁ। ବାକି ଅଛନ୍ତି ଆମର ଶ୍ରୀତମ ଭାଇ ଅଛନ୍ତି, ଆପଣମାନେ ଜାଣିଥିବେ ଭଲ ଭାବରେ ଯେ ସେ ତୁ ଥା ମୁଁ ଯାଉଛି ରୁଷି କରିଥିଲେ, ଯିଏକି ବମ୍ପର ହିଟ୍ ହେଇଥିଲା। ତାପରେ ତାଙ୍କର ସେକେଣ୍ଡ ପିକ୍ଚର, ଯେହେତୁ ତାଙ୍କର ଏଇଭଳିଆ ନାଁ ଅଛି, ଦର୍ଶକମାନଙ୍କର ବି ବହୁତ ଆଶା ଅଛି ଯେ ପ୍ରଥମ ପିକ୍ଚର ଯିଏ ଏତେ ସୁନ୍ଦର ଦେଇଥିଲେ, ସେକେଣ୍ଡ ପିକ୍ଚରଟା ତ 100% ତାର ସୁନ୍ଦର ତ ନାହିଁ, ଅତି ସୁନ୍ଦର କରିଦେବେ। ସେଇ ଆମର ପ୍ରୟାସ ରହିବ ଅତି ସୁନ୍ଦର କରିବା ପାଇଁ। ବାକି ଜନତା ଜନାର୍ଦ୍ଦନ କହୁଛନ୍ତି ନା, ଜନତା ଜନାର୍ଦ୍ଦନ ଯାହା କରିବେ।
ଏଇ ମୁଭିରେ ଆପଣ ଜଣେ ନୂଆ ଷ୍ଟାରକୁ ସୁଯୋଗ ଦେଇଛନ୍ତି, ମୁନ୍ନା, ଯିଏକି ଦୁଇ ଜଣ ମୁନ୍ନା ଏଥିରେ ଅଛନ୍ତି, ଯିଏ ମୁନ୍ନା ଭାଇ ଜଣେ ସୁପରଷ୍ଟାର ଏବଂ ଜଣେ ନୂଆ ସୁପରଷ୍ଟାର ଆପଣ ଲଞ୍ଚ କରିବାକୁ ଯାଉଛନ୍ତି, ତ ୟା ବିଷୟରେ କିଛି କହିବେ?
ହଁ, ସିଏ ଆକ୍ଚୁଆଲି ପିଲାଟା ସେ ଗୋଟେ ମଡ଼େଲଟା। ସିଏ ବଲିଉଡ଼ରେ କିଛିଟା କାମ କରୁଛି। ବଲିଉଡ଼ରେ ତାର ଗୋଟେ ଫିଲ୍ମ ଚାଲିଛି, ଅଲରେଡ଼ି ସୁଟିଂ ଚାଲିଛି। ମୁଁ ତାର ସୁଟିଂ ସେଟ୍କୁ ଯାଇଥିଲି। ଆଉ ଓଡ଼ିଆ ପିଲାଟି, ଆଉ ମୁଁ ବି ଓଡ଼ିଆ, ଆଉ ମୁଁ ପ୍ରଥମରୁ ପିଲାଟା ଦିନରୁ ଓଡ଼ିଆ ପିକ୍ଚର ଦେଖି ଚାଲିଛି। ଆଉ ମୁଁ ଭାବିଲି ଗୋଟେ ଓଡ଼ିଆ ପିକ୍ଚରଟେ କରିବା, ଆଉ ବାସ୍ ଭଗବାନ କ'ଣ କରୁଛନ୍ତି ସେଇଟା ତ ମୁଁ ଜାଣିନି। ଦେଖ କେତେ ଦୂର, ଯେତେ ଦୂର ସମ୍ଭବ, କ'ଣ ହେଉଛି କ'ଣ ନାହିଁ କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ଭଲ ହେବ।
ଆଉ ଭଲ ପିଲା ବି ଭଲ କରିବ ବୋଲି ମୋର ବିଶ୍ୱାସ।
ଆପଣ ଗୁଜୁରାଟ ଜଣେ ଏଷ୍ଟାବ୍ଲିଶ ବିଜନେସମ୍ୟାନ୍, ତ ସେଠୁ ରହି ଓଡ଼ିଆ ଫିଲ୍ମ ପାଇଁ ଓଡ଼ିଆ ଫିଲ୍ମ ତିଆରି କରିବା, ବାକି ଓଡ଼ିଆ ଫିଲ୍ମ ପାଇଁ ସ୍ୱପ୍ନ ଦେଖିବା, ତ ଏଇଟା କେମିତି ଆସିଲା ଆପଣଙ୍କର?
ଓକେ, ମୁଁ ଗୁଜୁରାଟ ରହିଲି ବୋଲି କ'ଣ ମୁଁ କ'ଣ ଗୁଜୁରାତି ହେଇଗଲି? ମୁଁ ତ ଓଡ଼ିଆ ନା। ଯେହେତୁ ମୁଁ ଓଡ଼ିଆ, ଓଡ଼ିଆ ମାନେ ଓଡ଼ିଆ ପାଇଁ ହିଁ ତ ମୁଁ ଭାବିବି। ଯେହେତୁ ମୁଁ ଗୋଟେ ଓଡ଼ିଆ ପିଲା, ତ 100% ମୁଁ ଚେଷ୍ଟା କରିବି ଯେ ମୋର ପ୍ରଥମେ ଓଡ଼ିଆକୁ ହିଁ ସପୋର୍ଟ କରିବି। ଯେତେ ଦୂର ଆମର ଲାଭ କ୍ଷତି ସେଇଟା ଗୋଟେ ସେକେଣ୍ଡ ଥିଙ୍ଗ। ମୋର ପିଲାଟି ଦିନରୁ ମୁଁ ଓଡ଼ିଆ ପିକ୍ଚର ଦେଖି ଆସିଛି, ମୋ ପିଲାଟି ଦିନରୁ ମୁଁ ଓଡ଼ିଆ ଶିଖିଛି, ତ ମୁଁ କେଉଁଟାକୁ ପ୍ରଥମେ ଅବଜର୍ଭ କରିବି? ଓଡ଼ିଆ ନା। ତ ମୁଁ ସେଇଟାକୁ କରିବାକୁ ଚେଷ୍ଟା କରୁଛି। ଆମର ଓଡ଼ିଆ ଭାଇମାନଙ୍କ ପାଇଁ ଭଲ ଜିନିଷଟେ ନେଇକରି ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ବାକି ଯାହା ହେବ।
ଏଇ ମୁଭିର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର, ଯିଏକି ବହୁତ ସାରା ହିଟ୍ ଏବଂ ବମ୍ପର ହିଟ୍ ଦିଅନ୍ତି। ତ ମୁଭିର ଗୀତ ବିଷୟରେ ଆପଣ କିଛି କହିବେ ଯେ ଆପଣ କେଉଁ ଭଳିଆ ମୁଭି ଗୀତ ଆଶା କରିଥିଲେ ଏବଂ କେଉଁ ଭଳିଆ ସେ ଆପଣଙ୍କୁ ଉପହାର ଦେଇଛନ୍ତି?
100% ସିଏ ଏଇଟା ରୋମାଣ୍ଟିକ୍ ମୁଭିଟା, ମତଲବ ରୋମାଣ୍ଟିକ୍ ମାନେ ଲଭ୍ ସିକ୍ୱେନ୍ସ ଅଛି। ଟୋଟାଲି ଯେଉଁ ମାନେ ଯେଉଁ ସିକ୍ୱେନ୍ସରେ ଯାହା ଦରକାର, ଯେଉଁ ସିଚୁଏସନ୍ ହିସାବରେ ଯେଉଁ ଯେଉଁ ଗୀତ ଦରକାର, ଆମର ଛଅଟି ଗୀତଟି, ଛଅଟା ଯାକ ଗୀତ ଟୋଟାଲି ଡିଫରେଣ୍ଟ। କେଉଁ ଗୀତ ସାଙ୍ଗରେ କେଉଁ ଗୀତ ମ୍ୟାଚ୍ କରୁନି। ଛଅଟି ଗୀତ ଛଅଟି ଯାକ ଡିଫରେଣ୍ଟ। ଆଉ ଛଅଟା ଗୀତରୁ ଆମେ ଚାରିରୁ ପାଞ୍ଚଟା ଗୀତରେ ଆମେ ବଲିଉଡ଼ର ସିଙ୍ଗର ନେଇଛୁ, ଶାନ, ମହମ୍ମଦ ଇରଫାନ, ପାମେଲା ଜୈନ, ଉଦିତ ନାରାୟଣ, ଏଭଳିଆ ଭଲ ଭଲ ସିଙ୍ଗର ଗୁଡ଼ାକ ଅଛନ୍ତି। ଆଉ ମୋର ବିଶ୍ୱାସ ବୋଧେ ଶ୍ରୋତାମାନଙ୍କୁ ବି ଭଲ ଲାଗିବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଆପଣମାନେ ବି ଶୁଣିଥିବେ ଆଜି ତ ଇଏ ବୋଧେ ଭଲ ଲାଗୁଥିବ, ମୁଁ ଜାଣିନି। ମାନେ ନିଜର ଜିନିଷଟା ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କ'ଣ ଲାଗିଥିବ ସେଇଟା ପବ୍ଲିକଙ୍କର ଭ୍ୟୁ, ସିଏ କ'ଣ ଦେବେ। କିନ୍ତୁ ମୋର ବିଶ୍ୱାସ ଭଲ ହେଇଛି। ଆଉ ଅଭିଜିତ ମଜୁମଦାର ତ ହେଇଛି ଓଡ଼ିଆର ମାନେ ଏ.ଆର୍. ରେହମାନ ମାଷ୍ଟର ତ ନାଇଁ, ଓଡ଼ିଆର ଏ.ଆର୍. ରେହମାନ। ସେଥିପାଇଁ ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି। ମୋର ବିଶ୍ୱାସ ଲୋକମାନଙ୍କୁ ଭଲ ଲାଗିବ।
ଏଇ ଯେଉଁ ଜିନିଷ ମୁଭିଟା ଆପଣ ଆଣୁଛନ୍ତି, ଦର୍ଶକ ତାକୁ କେବେ ଦେଖିବାର ସୁଯୋଗ ପାଇବେ, ତ ରିଲିଜ୍?
ୟେସ୍, ଆକ୍ଚୁଆଲି ଆମର ସମ୍ପୂର୍ଣ୍ଣ ଆଶା ଅଛି ସମର ଭ୍ୟାକେସନ୍, ଖରା ଛୁଟି ହେଉଛି, ସମସ୍ତଙ୍କର ଟାଇମ୍ ମିଳିବ, IPL ବି ଚାଲିଥିବ, ରାତିରେ IPL ଦେଖିବେ, ଦିନରେ ଆମର ପିକ୍ଚର ଦେଖିବେ। କିନ୍ତୁ ବାକି କୌଣସି ମିସ୍ ଅପରଚ୍ୟୁନିଟି ନ ହେଇଯାଉ, କୌଣସି ପ୍ରକାର ଅସୁବିଧା ନ ହେଉ କି ଫିଲ୍ମଟା ଆମର ଏବେ ସୁଟିଂ ଷ୍ଟାର୍ଟ ହେଉଛି କାଲିଠାରୁ, ମାନେ ସୁଟିଂ ନ ରହୁ, ଭଲରେ ଭଲରେ ସୁଟିଂ ହେଇଗଲା, ସବୁ ହେଇଗଲା, ମାନେ ଆମେ ସମର ଭ୍ୟାକେସନ୍ ଖରା ଛୁଟିରେ ଆମେ ରିଲିଜ୍ କରିବା ପାଇଁ ସମ୍ପୂର୍ଣ୍ଣ ତୟାର ଅଛୁ।
Thank you so much sir, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ଅଲ୍ the best ଆପଣଙ୍କ ମୁଭି ପାଇଁ।
Thank you very
ଗୋଟେ ମୁଭିଟା ଗୋଟେ successful movie.
Thank you, thank you very much sir.